ଆଜି ସତଗୁରୁବାର, ବରଦାତା ବାବାର ବରଦାନର ଦିବସ ଅଟେ। ଆଜି ବାବା ପିଲାମାନଙ୍କୁ ବରଦାନ ଦେଉଛନ୍ତି, ସର୍ବପ୍ରାପ୍ତିରେ ସମ୍ପନ୍ନ। ସଙ୍ଗମ ଯୁଗ ହେଉଛି ସବୁଠୁ ଶ୍ରେଷ୍ଠ ସମୟ ଅଟେ। ବୀଜ ସ୍ୱରୂପ ନିରାକାର ପରମାତ୍ମା ଏ ସଙ୍ଗମ ଯୁଗରେ ଆମ ପିଲାମାନଙ୍କ ସାଥିରେ ଅଛନ୍ତି। ରୂପରେ ଜ୍ୟୋତି ସ୍ୱରୂପ ହେଲେ ବି ଜ୍ଞାନ, ଗୁଣ, ଶକ୍ତି ସବୁଯାକ ପ୍ରାପ୍ତିରେ ବାବା ଉଚ୍ଚ ଅଟନ୍ତି। ସେ ବୀଜ ପରମାତ୍ମା ସହିତ ଆମେ ଯେତେ ସମ୍ବନ୍ଧ ଯୋଡ଼ିବା, ବାବା ପ୍ରତି ମନୋବୁଦ୍ଧିକୁ ଏକାଗ୍ର କରିବା, ତାହେଲେ ବାବା ଦ୍ୱାରା ଆମେ ପିଲାମାନେ ସବୁଯାକ ପ୍ରାପ୍ତିରେ ଭରପୁର ହେଇଯିବା। ଆଜି ବାବା ଆମ ସାମ୍ନାରେ ବବୁଲନାଥ ରୂପରେ ଅଛନ୍ତି। ବାବାର ମହିମା ଅପରମପାର ଅଟେ। ସଙ୍ଗମ ଯୁଗରେ ବାବା ଆସୁଛନ୍ତି, ଏତେ ଉଚ୍ଚା କର୍ତ୍ତବ୍ୟ କରୁଛନ୍ତି। ସେ କର୍ତ୍ତବ୍ୟର ୟାଦଗାର ସ୍ୱରୂପ ଆଜି ଭକ୍ତମାନେ ସେ ଭଗବାନଙ୍କ ପାଇଁ ଅନେକ ନାଁରେ ମନ୍ଦିର ବନେଇଦେଲେ। ବାବା ବବୁଲନାଥ ଅଟନ୍ତି। ବବୁଲନାଥର କର୍ତ୍ତବ୍ୟ କୋଉଟା? କଣ୍ଟାମାନଙ୍କୁ ଫୁଲ ବନେଇବା ଅଟେ। ବାବା ହେଉଛନ୍ତି ଫୁଲ ବଗିଚାର ମାଲିକ ଅଟନ୍ତି। ସେ ବଗିଚାକୁ ସମ୍ଭାଳ କରିବାର ଦାୟିତ୍ୱ ଆମ ମାଳିମାନଙ୍କର ଅଟେ। ତ ଆଜି ପୁରା ମୁରଲି ବାବା କୋଉ ଉପରେ ଚଲେଇଛନ୍ତି? କଣ୍ଟାରୁ କେମିତି ଫୁଲ ବନେଇବା ଆଉ ସମସ୍ତଙ୍କୁ ଫୁଲ କେମିତି ବନେଇବା। ଆଜିର ତାରିଖ ହେଉଛି 6 ଫେବୃଆରୀ 2025ର ମୁରଲି। बाबा कहे, मीठे बच्चे, पुरानी दुनिया के कांटों को नई दुनिया के फूल बनाना यह तुम होशियार मालियों का काम है। ଆଜି ବାବା ପିଲାମାନଙ୍କୁ ଟାଇଟଲ ଦେଲେ। କୋଉ ଟାଇଟଲ ମିଳିଲା? ହୋସିଆର ମାଲି, ଦକ୍ଷ ମାଳିମାନେ ସବୁ। ସେ ମାଳିମାନଙ୍କର କାମ କୋଉଟା? ପୁରୁଣା ଦୁନିଆର କଣ୍ଟାମାନଙ୍କୁ ନୂଆ ଦୁନିଆର ଫୁଲ ବନେଇବା। ଏଇଟା ହେଉଛି ମାଳିମାନଙ୍କର କର୍ତ୍ତବ୍ୟ ଅଟେ। प्रश्न है, संगम युग पर तुम बच्चे कौन सी श्रेष्ठ तकदीर बनाते हो? ତ ବାବା କହିଲେ, ସଙ୍ଗମ ଯୁଗରେ ମୋର ପିଲାମାନେ କୋଉ ପ୍ରକାର ନିଜର ଶ୍ରେଷ୍ଠ ଭାଗ୍ୟକୁ ତିଆରି କରୁଛ? ତାହେଲେ ଶ୍ରେଷ୍ଠ ଭାଗ୍ୟ କୋଉଟା? ଭାଗ୍ୟ ତ ବନେଇବା ପାଇଁ ଆସୁଛନ୍ତି, କିନ୍ତୁ ଶ୍ରେଷ୍ଠ ଭାଗ୍ୟ କୋଉଟା? तो बाबा कहे, कांटों से खुशबूदार फूल बनना यही सबसे श्रेष्ठ तकदीर। କଣ୍ଟାରୁ ସୁଗନ୍ଧିତ ଫୁଲ ବନିଯିବା। କଣ୍ଟା ବାବା କାହାକୁ କହୁଛନ୍ତି? ଆଗରୁ କ'ଣ ଥିଲେ? କଣ୍ଟା ଥିଲେ। ହଁ, ବାବା କହିଲେ କଳିଯୁଗ ହେଉଛି କଣ୍ଟାର ଜଙ୍ଗଲ ଅଟେ। ଏଠି ପ୍ରତ୍ୟେକ ମନୁଷ୍ୟ ହ୍ୟୁମାନ୍ କଣ୍ଟା ମାନେ ଯେମିତି କଣ୍ଟା ଲାଗିଗଲେ ଦୁଃଖ ମିଳିଥାଏ, ଆଜି ପ୍ରତ୍ୟେକ ଆତ୍ମା ଭିତରେ କୌଣସି ନା କୌଣସି ବିକାର ଅଛି। ଯଦି ବିକାର ଅଛି, ବାବା ତାକୁ କ'ଣ କହିବେ? କଣ୍ଟା ସଦୃଶ୍ୟ।
ଫୁଲର ଅର୍ଥ କୋଉଟା? ଯା ଭିତରେ ଗୁଣର ସୁଗନ୍ଧ ଅଛି, ଶ୍ରେଷ୍ଠ କର୍ମଧାରୀ, ମର୍ଯ୍ୟାଦା ସମ୍ପନ୍ନ ଆତ୍ମା ମାନେ, ସେମାନେ ହେଉଛନ୍ତି ଫୁଲ। ଯେଉଁମାନେ ନୂଆ ଦୁନିଆ ଭିତରେ ଥିଲେ, ଦେବୀ ଦେବତା ସମାନ ଥିଲେ। ତ ବାବା କହିଲେ ସେମିତିକାର ଭାଗ୍ୟକୁ ବନେଇବା ପାଇଁ ଆମେ କେଉଁଠି ଆସିଗଲେ? ବାବା ପାଖକୁ। अगर एक भी कोई विकार है तो कांटा हो। ବାବା କହିଲେ ଗୋଟେ ବି ଯଦି ବିକାର ଅଛି ତାହେଲେ ବାବା କ'ଣ କହିବେ? କଣ୍ଟା ବୋଲି କହିବେ। ତାହେଲେ ଆମେ ଫୁଲ ହେଇଗଲେ ନା କଣ୍ଟା ଅଛନ୍ତି? କ'ଣ କହିବା ବାବାକୁ? ଏବେ ବାବା କହିଲେ ଗୋଟେ ବିକାର ଥିଲେ ବି କଣ୍ଟା, ତାହେଲେ ଆମେ କଣ୍ଟା ନା ଫୁଲ? କିଛି ନାହିଁ ବିକାର। କାମ, କ୍ରୋଧ, ତାପରେ ସୂକ୍ଷ୍ମକୁ ଆସିଗଲେ ଈର୍ଷା, ଘୃଣା, ଅଭିମାନ, ଆଳସ୍ୟ, ଅବହେଳା। ଯଦି କୌଣସି ବି ବିକାର ଅଛି ତ ବାବା କହିଲେ କଣ୍ଟା ଆକା। जब कांटों से फूल बनो तब सतो प्रधान देवी देवता बनो। ବାବା କହିଲେ ପୁରା ବିକାର ମୁକ୍ତ ହେବାର ଅଛି। ଫୁଲ ମାନେ ସମ୍ପୂର୍ଣ୍ଣ ନିର୍ବିକାରୀ। ଫୁଲ ଯେତେବେଳେ ବନିଯିବା ତେବେ ଯାଇକି ଆତ୍ମା ସତୋପ୍ରଧାନ ଦେବୀ ଦେବତା ବନିପାରିବ। तुम बच्चे भी 21 पीढ़ी के लिए अपनी सूर्यवंशी तकदीर बनाने आए हो। ବାବା ପାଖକୁ ଆସିଛନ୍ତି ପିଲାମାନେ 21 ପିଢ଼ି ପର୍ଯ୍ୟନ୍ତ, ପୁରା ବାର୍ଦ୍ଧକ୍ୟ ଅବସ୍ଥା ଯାଏଁ ନିଜର ଭାଗ୍ୟର ସୁଖକୁ ନେବା ପାଇଁ। କୋଉ ପ୍ରକାର ଭାଗ୍ୟ? ସୂର୍ଯ୍ୟବଂଶୀ ଭାଗ୍ୟକୁ ବନେଇବା ପାଇଁ ଆସିଛନ୍ତି। ତାହେଲେ ଭାଗ୍ୟ ନିର୍ମାଣର କାମରେ ପିଲାମାନେ ଅବହେଳା କରିବେ କି ନାଇଁ? ଆମ ସହିତ କିଏ ଅଛନ୍ତି? ଭାଗ୍ୟ ବିଧାତା ବାବା। गीत है तकदीर जगाकर आई हूँ, उसके बाद मन में एक नई दुनिया बसा के आई हूँ। ओम शांति। गीत बच्चों ने सुना? ବାବା ପଚାରୁଛନ୍ତି ପିଲାମାନେ ଗୀତ ଶୁଣିଲେ? यह तो कॉमन गीत है, क्योंकि तुम हो माली और बाप है बागवान। ଆମେ ପ୍ରତ୍ୟେକ ପିଲାମାନେ ମାଳି ଅଟନ୍ତି। ମାଳିର କାମ କୋଉଟା? ଦୁନିଆରେ ମାଳି କ'ଣ କରୁଛେ? ବଗିଚାକୁ ସଜାଡ଼ୁଛେ, ଗଛର ଯତ୍ନ ନେଉଛେ, ଠିକ୍ ରୂପରେ ଗଛମାନଙ୍କୁ ପାଳନ କରୁଛେ। ସେମିତି ଆମ ପିଲାମାନଙ୍କର କର୍ତ୍ତବ୍ୟ କୋଉଟା? ଦୁନିଆରେ ଯେଉଁମାନେ କଣ୍ଟା ବନିଯାଇଛନ୍ତି ସେମାନଙ୍କୁ ଫୁଲ କେମିତି ବନେଇବା, ବାବାର ପରିଚୟ ଦେବା, ନୂଆ ଦୁନିଆକୁ ଯିବା ପାଇଁ ସେମାନଙ୍କୁ ଯୋଗ୍ୟ ବନେଇଦେବା। ତାହେଲେ ବାବା କ'ଣ ହେଇଗଲେ? ଏ ସୁନ୍ଦର ବଗିଚାର ମାଲିକ ହେଇଗଲେ, ବାଗବାନ ଅଟନ୍ତେ। अब मालियों को कांटों से फूल बनाना है, यह अक्षर बहुत क्लियर है। ତାହେଲେ ମାଳିମାନଙ୍କୁ କାମ ମିଳିଗଲା କୋଉଟା? ଫୁଲ ବନେଇବା ପାଇଁ। ନିଜେ ବି ବନେଇବା, ସମସ୍ତଙ୍କୁ ବନେଇବା। भक्त आए हैं किसके पास? भगवान के पास। ଅଧାକଳ୍ପ ଭକ୍ତି କଲେ ବାବାର ପୁରୁଣା ଭକ୍ତ ସବୁ, ଆଉ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କ ପାଖକୁ। କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି? ଭକ୍ତିର ଫଳ ହେଉଛି ଜ୍ଞାନ ଅଟେ। ଜ୍ଞାନର ପ୍ରାପ୍ତି ପାଇଁ, ଜ୍ଞାନର ପଢ଼ାଇ ପାଇଁ ଆମେ ଜ୍ଞାନର ସାଗର ବାବା ପାଖକୁ ଆସିଗଲେ। तो बाबा की अब तो ज्ञान की पढ़ाई पढ़ने बाबा के पास आए हो। इस राजयोग की पढ़ाई से ही नई दुनिया के मालिक बनते हो। ରାଜଯୋଗର ଶିକ୍ଷା ଦ୍ୱାରା, ଗୀତା ଜ୍ଞାନ ଦ୍ୱାରା ଆମେ ନୂଆ ଦୁନିଆର ମାଲିକ ହେଇପାରିବା। ତ ଭକ୍ତିଆଁ कहती है, ଭକ୍ତମାନେ କ'ଣ କହୁଛନ୍ତି ଏବେ? କ'ଣ କହୁଛନ୍ତି? तो बाबा के हम तो तकदीर बनाकर आए हैं, नई दुनिया दिल में सजा कर आए हैं।
ଆମେ ନିଜର ଭାଗ୍ୟକୁ ବନେଇକି ଆସିଯାଇଛୁ। ଏଇଠି ସେ ଆତ୍ମାମାନେ ଆସିବେ ଯେଉଁମାନେ କଳ୍ପ କଳ୍ପର ଭାଗ୍ୟବାନ ଆତ୍ମା ହେଇଥିବେ, ଯାହାର ଭାଗ୍ୟ ଅଲରେଡ଼ି ତିଆରି ହେଇଯାଇଛି। ସେ କଳ୍ପ ପୂର୍ବଧାରୀ ଆତ୍ମାମାନେ ବର୍ତ୍ତମାନ ଭଗବାନଙ୍କ ପାଖକୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ନିଜ ହୃଦୟରେ ନୂଆ ଦୁନିଆକୁ ସଜେଇକି ଆସିଛନ୍ତି। बाबा भी रोज कहता है, स्वीट होम स्वीट राजाई को याद करो। ନୂଆ ଦୁନିଆ ଆମ ହୃଦୟରେ ଅଛି ନା? ପ୍ରତ୍ୟେକ ଦିନ ବାବା ଆମକୁ କହୁଛନ୍ତି, ମିଠା ଘରକୁ ମନ ପକାଅ, ମିଠା ରାଜଧାନୀକୁ ମନ ପକାଅ। ତ ଆଜି ମନେ ପକେଇଛନ୍ତି ନା ନାହିଁ? ମନେ ପଡ଼ୁଛି ବାବା? ମିଠା ଘର ମନେ ପଡ଼ୁଛି? तो बाबा के आत्मा को याद करना है। ମନ ପକଉଛି କି ଆତ୍ମା ମନେ ପକଉଛି? କେମିତି ମନେ ପକଉଛି? ମନୋବୁଦ୍ଧିର ଆଧାରରେ। हर एक सेंटर पर कांटों से फूल बन रहे हो ना। ବାବା କହିଲେ ମୋର ପ୍ରତ୍ୟେକ ସେଣ୍ଟରରେ କଣ୍ଟାରୁ ଫୁଲ ବନେଇବାର ଯେମିତି କର୍ତ୍ତବ୍ୟ ଚାଲିଛି। ଆମେ ସବୁ ପ୍ରତ୍ୟେକ ଦିନ ଆସୁଛନ୍ତି କଣ୍ଟାରୁ ଫୁଲ ବନେଇବା ପାଇଁ। फूलों में भी तो नंबरवार होते हैं। ଫୁଲର ବଗିଚାକୁ ଯିବା, କେତେ ପ୍ରକାର ଫୁଲ ଦେଖୁଛନ୍ତି? କେଉଁ ପ୍ରକାର ଫୁଲ ଅଛି? ବଗିଚାକୁ ଗଲେ, ବୁଦ୍ଧିରେ ଗଲେ କେଉଁ କେଉଁ ଫୁଲ ଦେଖୁଛନ୍ତି? ଏବେ ଗୋଲାପ ଫୁଲ ଦେଖୁଛନ୍ତି, ଆଉ ଟଗର ଫୁଲ ଦେଖୁଛନ୍ତି ନାଇଁ? ଆଉ କେଉଁ ଫୁଲ ଦେଖୁଛନ୍ତି? तो बाबा की शिव के ऊपर फूल चढ़ाते, कोई कैसा फूल चढ़ाते, कोई कैसा है। ଶିବଙ୍କର ମନ୍ଦିରକୁ ଯାଉଥିଲେ, ଫୁଲ ଚଢ଼ଉଥିଲେ। କେଉଁ ଫୁଲ ବାବା ଉପରେ ଦଉଥିଲେ? ଅରଖ ଫୁଲ। ଅରଖ ଫୁଲ ଦଉଥିଲେ। ବାବା କହିଲେ କେତେ ପ୍ରକାର, ବିଭିନ୍ନ ପ୍ରକାର ଫୁଲ ଚଢ଼ଉଥିଲେ। गुलाब के फूल और अक के फूल में रात दिन का फर्क है। ବାବା କହିଲେ ଗୋଲାପ ଫୁଲ ଆଉ ଅରଖ ଫୁଲ ତା ଭିତରେ ବହୁତ ତଫାତ ଅଛି। ତାହେଲେ ଗୋଲାପ ଫୁଲ କେଉଁମାନେ? ଯାହା ଭିତରେ ଗୁଣ ଅଛି, ସୁଗନ୍ଧ ଅଛି। ଆଉ ଯେଉଁ ଫୁଲ ଭିତରେ ନା ସୁଗନ୍ଧ ଅଛି ନା ସୁନ୍ଦରତା ଅଛି, ସେମିତି ଫୁଲ ବି ବାବା ଉପରେ ଚଢ଼ୁଛନ୍ତି। ତାର ଅର୍ଥ କେଉଁଟା? ବାବାର ପିଲାମାନେ ବି ତ ନମ୍ବର ବାର ଅଛନ୍ତି ନା, କିଏ ଅରଖ, କିଏ ହେଉଛି ଗୋଲାପ। ତାହେଲେ ଆମେ ସବୁ କେଉଁ ପ୍ରକାର ଫୁଲ? କେଉଁ ପ୍ରକାର ଫୁଲ? କ'ଣ କହିବା ବାବାକୁ? ଗୋଲାପ ଫୁଲ ସବୁ। हाँ, तो बाबा की यह भी तो बगीचा है ना, कोई मोतियों के फूल है, कोई चंपा भी है, कोई रतन जोत है। ବାବା କହିଲେ ଏଇଟା ଭେରାଇଟି ବଗିଚା ଅଟେ। ଏଠି ମୋତିର ଫୁଲମାନେ ବସିଛନ୍ତି, ଚମ୍ପା ଫୁଲ ସବୁ ବସିଛନ୍ତି, ଆଉ ରତନ ଜ୍ୟୋତ ମାନେ ବସିଛନ୍ତି। कोई अक के भी है। ବାବା କହିଲେ ତା ଭିତରେ ଅରଖ ମଧ୍ୟ ଅଛନ୍ତି। बच्चे जानते इस समय तो सब कांटे हैं। ବାବା କହିଲେ କଳିଯୁଗର ଦୁନିଆରେ ପ୍ରତ୍ୟେକ ମନୁଷ୍ୟ କଣ୍ଟା ଅଟନ୍ତି, ଦୁଃଖ ଦବା ବାଲା विकारग्रस्त आत्मा माने। तो बाबा की यह तो दुनिया ही कांटों का जंगल है, इनको बनाना नई दुनिया का फूल है। ବାବା କହିଲେ ଦୁନିଆ ତ କଣ୍ଟାର ଜଙ୍ଗଲ, କିନ୍ତୁ ତାକୁ କେମିତି ବନେଇବା? ନୂଆ ଦୁନିଆର ଫୁଲର ବଗିଚା ବନେଇବା। इस पुरानी दुनिया में कांटे हैं और गीत में भी कहते हैं हम तो बाबा के पास आए हैं। क्यों आए हैं बाबा के पास? तो पुरानी दुनिया के कांटों से नई दुनिया का फूल बनने। ପୁରୁଣା ଦୁନିଆ ଭିତରେ ଅଛନ୍ତି, କିନ୍ତୁ ଇଚ୍ଛା ନାହିଁ ଏଠି ରହିବା ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ଏକା ମିଳୁଛି। ତ ପିଲାମାନେ ଚାହୁଁଛନ୍ତି ବାବା ଆମକୁ ନୂଆ ଦୁନିଆକୁ ଯିବାର ଅଛି, ନୂଆ ଦୁନିଆର ଫୁଲ ବନେଇବାର ଅଛି। तो बाबा की जो बाबा नई दुनिया स्थापन कर रहे हैं, ବାବା ପିଲାମାନଙ୍କ ପାଇଁ ସତ୍ୟଯୁଗର ନୂଆ ଦୁନିଆକୁ ତିଆରି କରୁଛନ୍ତି। ସେ ଦୁନିଆକୁ ଯିବା ନା ନାହିଁ? ଯିବା। तो बाबा के कांटों से फूल अर्थात देवी देवता बनना है। गीत का अर्थ क्या?
कितना सहज है। हम आए हैं तकदीर जगाने और नई दुनिया के लिए। ବାବା କହିଲେ ଗୀତର ଅର୍ଥ କେତେ ସୁନ୍ଦର ଅଟେ। କ'ଣ ବୁଝିଲେ ଗୀତର ଅର୍ଥ? ନୂଆ ଦୁନିଆର ଭାଗ୍ୟକୁ ଆମେ ବନେଇବା ପାଇଁ ଆସିଛନ୍ତି। नई दुनिया तो सतयुग है ना, तो कोई की सतो प्रधान तकदीर है, कोई की रजो है और कोई की तमो है। ବାବା କହିଲେ ବର୍ତ୍ତମାନ ତ ଭାଗ୍ୟ ବନେଇବା ପାଇଁ ଆସିଛନ୍ତି, କିନ୍ତୁ କୋ ଆତ୍ମାର ସତୋ ପ୍ରଧାନ ଭାଗ୍ୟ ସେ ସତ୍ୟଯୁଗରେ ଆସିବ, କାହାର ରଜୋ ପ୍ରଧାନ ଅଟେ, ଆଉ କାହାର ଭାଗ୍ୟ ତ ତମୋ ପ୍ରଧାନ ଅଟେ। कोई सूर्यवंशी राजा बनते, कोई प्रजा बनते और कोई प्रजा के भी नौकर चाकर बनते हैं। ଯାର ଭାଗ୍ୟ ସତୋ ପ୍ରଧାନ ହେଇଥିବ ସେ ତ ସତ୍ୟଯୁଗର ମହାରାଜା ହେବ, ଆଉ ଯେ ତମ ପ୍ରଧାନ ବାଲା ସେ ପ୍ରଜା ଭିତରେ ମଧ୍ୟ ନୌକର ଚାକର ହେବ। ତାହେଲେ ଆମେ କେମିତିକାର ଭାଗ୍ୟ ବନେଇବା? ସୁଶୀଳା ମାତାଜୀ, ସତୋ ପ୍ରଧାନ ଭାଗ୍ୟ ବାଲା ସତ୍ୟଯୁଗର ମାଲିକ ବନିଯିବା। तो बाबा की तो नई दुनिया की राजाई स्थापना हो रही है। स्कूल में तकदीर जगानी जाते हो ना। ପିଲାଟା ସ୍କୁଲକୁ ଯାଉଛି କ'ଣ ପାଇଁ? ଭାଗ୍ୟକୁ ତିଆରି କରିବା ପାଇଁ। ଭାଗ୍ୟର ଆଧାର କୋଉଟା? ପଢ଼ାଇ ଅଟେ। ସେ ଯେତେବେଳେ ପାଠ ପଢ଼ୁଛେ, ଶ୍ରେଷ୍ଠ କର୍ମ କଲା, ତାର ଆଧାରରେ ଭାଗ୍ୟ ବନୁଛେ। तो बाबा की यहाँ तो नई दुनिया की बात है, इस पुरानी दुनिया में क्या तकदीर बनाएंगे? ବାବା କହିଲେ ଦୁନିଆ ତ ପୁରୁଣା ଅଟେ, କେତେ ଉଚ୍ଚ ପୋଷ୍ଟ ବି ପାଅ, ପୋଜିସନ୍ ବି ପାଅ, କେତେ ବି ସାହୁକାର ହୁଅ, ତାକୁ କହିବା ଉଚ୍ଚ ଭାଗ୍ୟ କହିବାନି? तो बाबा कही तुम तो भविष्य नई दुनिया में देवता बनने की तकदीर बना रहे हो, जिन देवताओं को सभी नमन करते आए हैं। ବାବା କହିଲେ ଆମେ ପିଲାମାନେ ନୂଆ ଦୁନିଆର ଭାଗ୍ୟକୁ ବନେଇବା ପାଇଁ ଆସିଛନ୍ତି। ଯେଉଁ ଦୁନିଆରେ ମନୁଷ୍ୟମାନେ ନଥିଲେ, ଦେବୀ ଦେବତାମାନେ ଥିଲେ। ସେ ଦେବୀ ଦେବତାମାନଙ୍କୁ ଅଧା କଳ୍ପ ଧରିକି ଆମେ ପୂଜା କରି କରି ଆସିଛନ୍ତି। ଆମେ ବର୍ତ୍ତମାନ ଆସିଛନ୍ତି ମନୁଷ୍ୟରୁ ଦେବତା ବନିବା ପାଇଁ। हम ही सो देवता पूज्य थे और हम ही तो पुजारी बने हैं। ବାବା ମନେ ପକେଇ ଦଉଛନ୍ତି ଆମେ ଆତ୍ମା ମାନେ କେମିତି ଥିଲେ? ସତୋ ପ୍ରଧାନ ଥିଲେ, ପୂଜ୍ୟ ଥିଲେ, ନିର୍ବିକାରୀ ଥିଲେ, ଦେବୀ ଦେବତା ଥିଲେ। ଆଉ ବର୍ତ୍ତମାନ କୋଉଠି ଅଛନ୍ତି? ତମୋ ପ୍ରଧାନ ପତିତ ପୂଜାରୀ ଅବସ୍ଥାରେ ବର୍ତ୍ତମାନ ପୁରୁଷାର୍ଥ କରୁଛନ୍ତି ପୂଜାରୀରୁ ପୂଜ୍ୟ ବନିବା ପାଇଁ। तो बाबा की 21 जन्मों का वर्षा बाप से मिलता है, जिससे 21 पीढ़ी कहा जाता है। ये पढ़ाई द्वारा 21 ଜନ୍ମ ପର୍ଯ୍ୟନ୍ତ ସମ୍ପତ୍ତି ମିଳିଯିବ। ଖାଲି ଜନ୍ମ ନାହିଁ, ବାବା ଆଉ ଗୋଟେ ଶବ୍ଦକୁ ମିଶେଇଲେ କୋଉଟା? 21 ପିଢ଼ି ପର୍ଯ୍ୟନ୍ତ। ଆଜି ଦୁନିଆରେ ସମ୍ପତ୍ତି ମିଳୁଛି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରହିବା କିଛି କହିପାରିବା କି ନା? ବାପାଠୁ ସମ୍ପତ୍ତି ମିଳିଲେ ପୁରା 150 ବର୍ଷ ବଞ୍ଚିବ, ଗ୍ୟାରେଣ୍ଟି ଅଛି? କିଛି ବି ଗ୍ୟାରେଣ୍ଟି ନାହିଁ। ମଝିରେ ମଧ୍ୟ ଆତ୍ମା ଶରୀର ଛାଡ଼ି ଦେଉଛି। ଆୟୁଷ ତ 150 ବର୍ଷ କାହାର ବି ନାହିଁ। ତ ସତ୍ୟଯୁଗରେ କ'ଣ ହେବ? 150 ବର୍ଷ ଆୟୁଷ ଥିବ। କିଏ ଯୌବନ ଅବସ୍ଥାରେ, ଛୋଟ ପିଲା ସମୟରେ କିଏ ବି ଶରୀର ଛାଡ଼ିବେ। ସେ ଦୁନିଆ ହେଉଛି ଅମର ଲୋକ ଅଟେ। तो बाबा कहे पीढ़ी वृद्ध अवस्था तक कहा जाता है और बाबा 21 पीढ़ी का वर्षा देता है। क्यों देता है? क्यों देता है? ଭାଗ୍ୟ ବନାଇବା ପାଇଁ ଆସିଛନ୍ତି ନା। 21 ଜନ୍ମ ମାନେ 21 ପିଢ଼ିର ସମ୍ପତ୍ତି ଦେଉଛନ୍ତି। युवा अवस्था में, बचपन में, बीच में अकाले मृत्यु कभी नहीं होता है, इसलिए उनको अमर लोक कहा जाता। ବାବା କହିଲେ ସେ ଯେଉଁ ଦୁନିଆରେ ନା ବାଲ୍ୟ ଅବସ୍ଥାରେ କିଏ ଶରୀର ଛାଡ଼ିବେ, ନା ଯୌବନ ଅବସ୍ଥାରେ ଛାଡ଼ିବେ, ପୁରା 21 ପିଢ଼ି ପର୍ଯ୍ୟନ୍ତ ସୁଖକୁ ଭୋଗ କରିବେ। ସେ ଦୁନିଆ ହେଉଛି ଅମର ପୁରୀ ଅଟେ। ତାର ଅର୍ଥ ମୃତ୍ୟୁ ନାହିଁ କି ସେଠି? ନାଇଁ, ଦେବୀ ଦେବତାମାନଙ୍କର ମୃତ୍ୟୁ ନାହିଁ ଅଛି? ତ ବାବା କହିଲେ ମୃତ୍ୟୁର ସେଠି ଶୋକ ଆକା ନାହିଁ, ପୁରା ଆୟୁଷ ସୁଖ ଭୋଗ କଲେ। ଯେତେବେଳେ ସେ ଆତ୍ମାକୁ ଅନୁଭବ ହେବ, ଏ ଶରୀର ପୁରୁଣା ହେଇଗଲାଣି, ମୋତେ ଆକୁ ଛାଡ଼ିକି ନୂଆ ଶରୀର ଧାରଣ କରିବାର ଅଛି, तो खुशी खुशी रे शरीर छाड़िवे। तो इसलिए बाबा की ये तो मृत्यु लोक है, रावण का राज्य है, यहाँ हर एक में क्या है? ପ୍ରତ୍ୟେକ ମନୁଷ୍ୟ ଭିତରେ କ'ଣ ଅଛି? ବାବା ଅଛନ୍ତି କି ନାହାନ୍ତି? ଭଗବାନ ନାହାନ୍ତି? ତାହେଲେ କ'ଣ ଅଛି? ଆତ୍ମା ଅଛି। ଆତ୍ମା ଭିତରେ କ'ଣ ଅଛି? ଆତ୍ମା ଭିତରେ କ'ଣ ଅଛି? तो बाबा के विकारों की प्रवेशता है, जिसमें कोई एक भी विकार है तो कांटे हुए। ଆଜି ବାବା କହିଲେ ଯାହା ଭିତରେ ଗୋଟେ ବି ବିକାର ଅଛି ତାର ଅର୍ଥ କଣ୍ଟା ଅଟେ। ତାହେଲେ ଏବେ ପର୍ଯ୍ୟନ୍ତ ପିଲାମାନେ ଫୁଲ ହେଇନାହାନ୍ତି। तो बाबा के माली अच्छा होगा तो अच्छे अच्छे फूल तो तैयार करेगा। बाबा समझेंगे माली तो रॉयल खुशबूदार फूल बनाना नहीं जानता है। ଯଦି ମାଳି ସୁଗନ୍ଧିତ ଫୁଲ ବନେଇ ପାରିବନି, ତାହେଲେ ବାବା କ'ଣ କହିବେ? ମାଳିକୁ ଜଣା ଏକା ନାହିଁ କେମିତି ବଗିଚାର ଯତ୍ନ ନେବା, କେମିତି କଣ୍ଟାମାନଙ୍କ ଠାରୁ ଫୁଲ ବନେଇଦେବା, ସୁଗନ୍ଧିତ ଫୁଲ ବନେଇବା। तो बाबा की माली अच्छा होगा तो क्या करेगा? अच्छी अच्छी फूल तैयार करेंगे। ଆଜି ବାବା ମାଳିର ଟାଇଟଲ ଦେଇଛନ୍ତି ନା, ଯେଉଁମାନେ ଭଲ ଭଲ ଫୁଲକୁ ତିଆର କରିବେ ସେମାନେ ହେଉଛନ୍ତି ଭଲ ମାଳିମାନେ। तो विजय माला में पिरोने लायक फूल चाहिए ना। ବାବା କହୁଛି ମୁଁ ବିଜୟର ମାଳା ତିଆରି କରୁଛି, ସେଥିରେ ସେମିତି ଫୁଲ ବି ଦରକାର, ଯେଉଁ ଫୁଲମାନଙ୍କୁ ମୁଁ ଦାନା ରୂପରେ ସେଠି ଗୁନ୍ଥି ଦେବି। ସେମିତିକାର ଫୁଲ ଆମେ ବନେଇଛନ୍ତି କି? ବନେଇଛନ୍ତି? तो बाबा के देवताओं के पास अच्छे अच्छे फूल लेकर जाते हो ना। समझो क्वीन एलिजाबेथ आती है तो एकदम फर्स्ट क्लास फूलों की माला बना कर ले जाएंगे। ଦେବୀ ଦେବତା ମାନଙ୍କର ମୂର୍ତ୍ତି ପାଖକୁ ମଧ୍ୟ କେମିତିକାର ଫୁଲ ନେଉଛନ୍ତି? ହଁ, ସୁଗନ୍ଧିତ ବାସ୍ନା ହେଉଥିବ, ସୁନ୍ଦର ଦେଖାଯାଉଥିବ, ସେମିତିକାର ଫୁଲର ମାଳା ବନେଇକି ନେଉଛନ୍ତି। ଯଦି କୁଇନ୍ ଏଲିଜାବେଥ ଆସିବେ, ସେ ପାଇଁ ମଧ୍ୟ ଭଲ ଭଲ ମାଳା ନେବେ ନା ନାଇଁ? ତ ବାବା କହି यहाँ के मनुष्य तो है भी तमो प्रधान। ହଁ, ବାବା କହିଲେ କେତେ ବଡ଼ ବି ପୋଷ୍ଟ ବାଲା ହୁଅନ୍ତୁ, ପୋଜିସନ୍ ବାଲା ହୁଅନ୍ତୁ, ଆତ୍ମାର ସ୍ୱରୂପ କେମିତି ଅଛି? ପତିତ ଆଉ ତମୋ ପ୍ରଧାନ। शिव के मंदिर में भी जाते समझते तो है यह भगवान है। ब्रह्मा विष्णु शंकर को तो देवता कहते हो ना, और शिव को भगवान कहेंगे। ଶିବ ବାବା ହେଉଛନ୍ତି ତ୍ରିମୂର୍ତ୍ତି ଶିବ, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରଚୟିତା। ଯେତେବେଳେ ଗାୟନ ମଧ୍ୟ କରୁଛନ୍ତି, ବ୍ରହ୍ମା ଦେବତାଏ ନମଃ, ବିଷ୍ଣୁ ଦେବତାଏ ନମଃ, ଶିବ ଆସିଲେ ପରମାତ୍ମାଏ ନମଃ। ତାହେଲେ ଶିବ ହେଉଛନ୍ତି ପରମାତ୍ମା, ଶିବ ଦେବତା ନୁହନ୍ତି। ଶିବ ବାବା ହେଉଛନ୍ତି ଭଗବାନ। तो बाबा के शिव को भगवान कहेंगे, वो तो ऊंचे ते ऊंच हुआ ना। ବାବା କହିଲେ ମୁଁ ଯଦି ତିନି ମୂର୍ତ୍ତିର ରଚୟିତା ଅଟେ, ତାହେଲେ ସବୁଠୁ ଉଚ୍ଚା କିଏ? ଶିବ ବାବା ଅଟନ୍ତି। अब शिव के लिए कहते धतूरा खाता था, भांग खाता था, तो कितनी ग्लानि करते हो। ବାବା କହିଲେ ମୁଁ ଏତେ ଉଚ୍ଚାରୁ ଉଚ୍ଚା ଅଟେ, କିନ୍ତୁ ଭକ୍ତିରେ କେମିତି ଗାୟନ କରିଥିଲ? ଶିବ କ'ଣ କରୁଛନ୍ତି? ଧତୁରା ଖାଉଛନ୍ତି, ଭାଙ୍ଗ ପିଉଛନ୍ତି। ବାବା କହିଲେ ମହିମା କରୁଥିଲ ନା ନିନ୍ଦା କରୁଥିଲ? ଆଜିକାଲି ଦୁନିଆରେ ମଧ୍ୟ ଯିଏ ଡ୍ରଗ୍ସ ଖାଇବ, ଯିଏ ଭାଙ୍ଗ ସବୁ ନେଉଛନ୍ତି, ଗଞ୍ଜେଇ ନେଉଛନ୍ତି, ସେମାନଙ୍କ ଉପରେ କେସ୍ ହେଉଛି ନା ନାହିଁ? ଉଚ୍ଚରୁ ଉଚ୍ଚ ଭଗବାନ ତାଙ୍କ ପାଇଁ କ'ଣ କହିଦେଲେ? ଭାଙ୍ଗ ପିଉଛନ୍ତି।
तो बाबा कहे फूल भी अक के ले आते हो। ବାବା କହିଲେ ଏତିକି ତ ଗ୍ଲାନି କଲ ତ କଲ, ଆଉ ଫୁଲ ମଧ୍ୟ କେମିତି ନେଇକି ଆସୁଛ? ଅରଖ ଫୁଲ ଯାକ, ତା ଭିତରେ ନା ବାସ୍ନା ଅଛି ନା କିଛି ସୁନ୍ଦରତା ଅଛି। तो बाबा की अब ऐसे परमपिता परमात्मा उनके पास ले क्या जाते हो? तमो प्रधान कांटों के पास तो फर्स्ट क्लास फूल ले जाते हो और शिव के मंदिर में क्या ले जाते हो? ଆଜିକାଲିର ତମୋ ପ୍ରଧାନ ମନୁଷ୍ୟମାନଙ୍କ ପାଖକୁ ସୁନ୍ଦର ସୁନ୍ଦର ଫୁଲ ବନେଇକି ନେବେ ତ, କିନ୍ତୁ ବାବା କହିଲେ ମୋ ପାଖକୁ କ'ଣ ନେଇକି ଆସୁଛ? କ'ଣ ନେଇକି ଆସୁଛ? କଣ୍ଟାର ଫୁଲ ସବୁ। हाँ, तो बाबा की दूध भी कैसा चढ़ाते हो? ଶିବଙ୍କର ଲିଙ୍ଗ ଉପରେ କ୍ଷୀର ବି ଚଢ଼େଇବେ, କେମିତି ଚଢ଼ଉଛନ୍ତି? तो बाबा की 5% दूध होगा, बाकी सब पानी ही पानी है। ନିଜ ଘରେ ପୁଅକୁ, ନିଜ ସ୍ୱାମୀକୁ, ନିଜର ପ୍ରିୟ ମିତ୍ର ସମ୍ବନ୍ଧୀମାନଙ୍କୁ ଯଦି କ୍ଷୀର ଗ୍ଲାସଟି ଦେଉଛନ୍ତି, କେମିତି ଦେଉଛନ୍ତି? କେଉଁଠୁ ଭଲ କ୍ଷୀର ମିଳିବ, ଟିକେ ବି ପାଣି ମିଶି ନଥିବ, ସେମିତି କ୍ଷୀର ଦେଉଛନ୍ତି। କିନ୍ତୁ ଉଚ୍ଚାରୁ ଉଚ୍ଚା ଭଗବାନଙ୍କ ଉପରେ କେମିତି କ୍ଷୀର ଚଢ଼େଇଲେ? ପାଣି ମିଶେଇକି ଚଢ଼େଇଲେ। ତ ବାବା କହିଲେ ଦେଖ ଭକ୍ତି ମଧ୍ୟ କେଉଁ ପ୍ରକାର କରୁଛ। ମନୁଷ୍ୟମାନେ ଯେଉଁମାନେ ତମ ପ୍ରଧାନ ପତିତ ବାଲା, ସେମାନଙ୍କୁ ଏତେ ସୁନ୍ଦର ସୁନ୍ଦର ସୁଗନ୍ଧିତ ଫୁଲର ମାଳା ପିନ୍ଧଉଛ। ମୁଁ ତ ଏଭର ପାବନ ଅଟେ, ପତିତ ପାବନ ଅଟେ, କେବେ ବି ପତିତ ହଉନି, କିନ୍ତୁ ମୋ ପାଇଁ କ୍ଷୀର କେମିତି ଚଢ଼ଉଛ, ଫୁଲ କେମିତି ଚଢ଼ଉଛ? तो बाबा के भगवान के पास दूध कैसे चढ़ाना चाहिए जानते तो कुछ भी नहीं हो। अब तो तुम अच्छी रीति जानते हो ना। ବାବା କହିଲେ ଭକ୍ତିରେ ତ ଜାଣିନଥିଲେ, କିନ୍ତୁ ଏବେ ତ ଜାଣୁଛନ୍ତି ନା ଯେ ଭଗବାନଙ୍କ ଉପରେ କ'ଣ ଚଢ଼େଇବା। ବାବା କ'ଣ ଚାହୁଁଛନ୍ତି? ମୋର ପିଲାମାନେ ଫୁଲ ସଦୃଶ ହେଇଯାଆନ୍ତୁ, ପୁରା ଜୀବନ ଭଗବାନଙ୍କ ପାଖରେ ସମର୍ପିତ କରିଦିଅନ୍ତୁ, ନିଜର ସର୍ବସ୍ୱ ଅର୍ପଣ କରିଦିଅନ୍ତୁ। तो बाबा की तुम्हारे में भी तो नंबरवार है, जो अच्छा जानते उनको सेंटर का हेड बनाया जाता है। ବାବା କହିଲେ ପିଲାମାନଙ୍କ ଭିତରେ ବି ନମ୍ବରୱାର ଅଛନ୍ତି, ଯେଉଁମାନଙ୍କୁ ଭଲ ରୂପରେ ଜଣା ଅଛି, ନଲେଜଫୁଲ୍ ଆତ୍ମା ହେଇଥିବେ, ସେମାନଙ୍କୁ ସେଣ୍ଟର ହେଡ୍ ବୋଲି କୁହାଯାଉଛି। सब तो एक जैसे नहीं होते हैं, भले पढ़ाई एक है, मनुष्य से देवता बनने की एम ऑब्जेक्ट है, परंतु टीचर तो ନମ୍ବରୱାର है। ବାବା କହିଲେ ପାଠପଢ଼ା ଗୋଟେ, ଯେ ସର୍ବୋଚ୍ଚ ଶିକ୍ଷକ ସେ ମଧ୍ୟ ଜଣେ ଏକା ଅଟନ୍ତି। ପାଠପଢ଼ାର ଲକ୍ଷ୍ୟ ସମସ୍ତଙ୍କ ପାଇଁ ଗୋଟେ ଏକା ଅଟେ, ମନୁଷ୍ୟରୁ ଦେବତା ବନିବାର ଅଛି। କିନ୍ତୁ ବାବାର ଏତେ ସୁନ୍ଦର ସୁନ୍ଦର ସେଣ୍ଟର ଅଛି, ତା ଭିତରେ ଯେଉଁମାନେ ଟିଚର ଅଛନ୍ତି ସେମାନଙ୍କ ଭିତରେ ବି ନମ୍ବରୱାର। विजय माला में आने का मुख्य आधार क्या है? ବିଜୟମାଳାର ତ ଆସିବା କେମିତି ଆସିବା, ତାର ମୁଖ୍ୟ ଆଧାର କୋଉଟା? तो बाबा की पढ़ाई है। पढ़ाई तो एक ही होती है, उसमें पास नंबरवार होते हो। ବାବା କହିଲେ ମୁଁ ଗୋଟେ ପ୍ରକାର ପାଠ ପଢ଼ଉଛି, କିନ୍ତୁ ପଢ଼ିବା ବାଲା ସବୁ नंबरवार। सारा मदार किसके ऊपर है? पढ़ाई के ऊपर है। जैसे झाड़ का भी सिजरा निकलता है, पहले पहले एक पत्ता, दो पत्ते, फिर बढ़ता जाता है, यह भी झाड़ है। ବାବା କହିଲେ ଗଛ ଯେମିତି ଲଗାଉଛନ୍ତି, ସେ ଗଛରୁ ପ୍ରଥମେ ଦୁଇଟା ପତ୍ର ବାହାରିବ, ତାପରେ ଆଉ ଟିକେ ପତ୍ର ବାହାରିବ, ଏମିତି ଗଛର ବୃଦ୍ଧି ହେଉଛି। ସେମିତି ବାବା କହିଲେ ଏଇଟା ମଧ୍ୟ ସେମିତି ବୃକ୍ଷ ଅଟେ। तो बाबा की बिरादरी होती है, जैसे कृपालिनी बिरादरी आदि आदि है, यह सब हद की बिरादरियां हैं। ବାବା କହିଲେ ପୁରା ବୃକ୍ଷରେ କ'ଣ ଦେଖାହେଇଛି? ମନୁଷ୍ୟ ବଂଶାବଳୀକୁ ଦେଖାହେଇଛି। ଯେମିତି ଦୁନିଆରେ କେତେ ସାରା ବଂଶାବଳୀ ଅଛି, ଆଜି ବାବା କାହାର ନାଁ ନେଲେ? ଯେମିତି କୃପାଳିନୀ ବଂଶାବଳୀ, ଏମିତି ଅନେକ ପ୍ରକାର ଅଛି।
କିନ୍ତୁ ସେ ସବୁ ହଦ୍ର ବଂଶାବଳୀ ଅଟେ। ଏଇଟା ବାବା କୋଉ ପ୍ରକାର ନଲେଜ ଦଉଛନ୍ତି? ବେହଦର ବୃକ୍ଷର। तो बेहद की बिरादरी है, इनके पहले पहले कौन है? ବୁଦ୍ଧିରେ ବୃକ୍ଷ ଆସିଗଲା, କଳ୍ପ ବୃକ୍ଷ। ପ୍ରଥମରେ କିଏ ଅଛନ୍ତି? ବୀଜ ତ ଶିବ ବାବା, ଶିବ ବାବା ସହିତ କିଏ ଅଛନ୍ତି? तो बाबा की प्रजापिता ब्रह्मा है, उनको ग्रेट ग्रेट ग्रैंड फादर कहा जाता। पूरा मनुष्य वंशावली से ପିତା ଅଟନ୍ତି, ଯାକୁ ଆଦି ପିତା ବୋଲି କୁହାଯାଏ। परंतु यह किसी को भी पता नहीं है। ପ୍ରତ୍ୟେକ ଧର୍ମବାଲା ଆଦି ଦେବକୁ ମାନୁଛନ୍ତି, କି ଆଦମ କହୁଛନ୍ତି, କି ଏଡମ ବୋଲି କହୁଛନ୍ତି, କି ମହାବୀର ବୋଲି କହୁଛନ୍ତି। କିନ୍ତୁ ସେ ପ୍ରଜାପିତା ବ୍ରହ୍ମା କେତେବେଳେ ଆସୁଛନ୍ତି, ନୂଆ ସୃଷ୍ଟିର ସ୍ଥାପନା ପାଇଁ ନିମିତ୍ତ କେତେବେଳେ ହେଉଛନ୍ତି, ସେ ସମୟ କୋଉଟା ଅଟେ, କିଛି ମଧ୍ୟ ଜାଣିନାହାନ୍ତି। मनुष्य मात्र जरा भी नहीं जानते सृष्टि का रचयिता कौन है। ଏତେ ବଡ଼ ସୃଷ୍ଟିକୁ ଦେଖୁଛନ୍ତି, କିନ୍ତୁ ସେ ସୃଷ୍ଟିର ରଚୟିତା ପ୍ରକୃତରେ କିଏ? ରଚୟିତାର ନଲେଜ ଏକା ନାହିଁ। अहल्या जैसे पत्थर बुद्धि हो, ऐसा जब बन जाते तभी तो बाबा आता है। ବାବା କହିଲେ ଅହଲ୍ୟା ସମାନ ପଥର ବୁଦ୍ଧି ପାଲଟିଗଲା। ଯେତେବେଳେ ପୁରା ପଥର ପାଲଟି ଯାଉଛନ୍ତି, ସେତେବେଳେ ପାରସନାଥ ବାବା ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ପଥରରୁ ପାରସ ବନେଇବା ପାଇଁ। तुम यहाँ आए हो अहल्या बुद्धि से पारस बुद्धि बनने। ଅହଲ୍ୟାର କାହାଣୀ ଶୁଣିଛନ୍ତି ନା? କ'ଣ ଶୁଣିଛନ୍ତି? ଗୌତମ ଋଷିଙ୍କର ଶ୍ରାପ ଦ୍ୱାରା ଅହଲ୍ୟା ପଥର ପାଲଟି ଯାଇଥିଲେ। ଯେତେବେଳେ ରାମଚନ୍ଦ୍ରଙ୍କର ସ୍ପର୍ଶ ମିଳିଲା, ସେ ପଥରରୁ ପୁଣି ଜୀବନ୍ତ ହେଇଗଲା। ତ ବାବା କହୁଛନ୍ତି ସେମିତି ଆମେ ଆତ୍ମା ମାନେ ଅଧା କଳ୍ପ ଧରିକି ସୁଖରେ ଥିଲେ, କିନ୍ତୁ ଦ୍ୱାପର ଯୁଗରେ ଦେହ ଅଭିମାନ ବସେଇକି ବିକାରଯୁକ୍ତ କର୍ମ କଲେ, ବୁଦ୍ଧି ପୁରା ପଥର ପାଲଟିଗଲା, ବୁଝିବାର ସୁଝିବାର ଶକ୍ତି ମଧ୍ୟ ନଷ୍ଟ ହେଇଗଲା। ଯେତେବେଳେ ପୁରା ପଥର ପାଲଟି ଯାଉଛେ, ସେ ତ ନିରାକାର ପରମାତ୍ମା ରାମ ଆସୁଛନ୍ତି, ଆଉ ଜ୍ଞାନର ସ୍ପର୍ଶ ଦ୍ୱାରା ଆତ୍ମାକୁ ପୁଣି ଥରେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ବନଉଛନ୍ତି। तो बाबा कहे तो नॉलेज भी धारण करनी चाहिए ना। ଜ୍ଞାନର ସାଗର ବାବା ଯଦି ସମ୍ମୁଖରେ ଅଛନ୍ତି, ପିଲାମାନଙ୍କୁ ଜ୍ଞାନ ତ ଧାରଣ କରିବାର ଅଛି। बाबा को पहचानना चाहिए और पढ़ाई का ख्याल करना चाहिए। ବାବାକୁ ପୁରା ଚିହ୍ନିବା ଦରକାର, ମୋର ସାମ୍ନାରେ କିଏ ବସିଛନ୍ତି, କ'ଣ ପଢ଼ଉଛନ୍ତି, ଆଉ ସେ ପାଠ ଉପରେ ପୁରା ଚିନ୍ତନ ଚଲେଇବା ଦରକାର। ଆଜି ବାବା ମୁରଲୀରେ କ'ଣ କ'ଣ ଶୁଣେଇଲେ, ଦିନସାରା ଚିନ୍ତନ ଚାଲୁଛି ନା ନାଇଁ? ଚାଲୁଛି। समझो आज आए हैं और कल अचानक शरीर छूट जाता है, तो फिर क्या पद पा सकेंगे? ଆଜି ଆସିଛନ୍ତି, ବାବାକୁ ଚିହ୍ନିଲେ, ପୁରା ଲେଟ୍ରେ ଆସିଛନ୍ତି। ଯଦି ଆତ୍ମା ଶରୀର ଛାଡ଼ିଦେଲା, ଯେତିକି ପୁରୁଷାର୍ଥ କରିଥିବ ତା ଅନୁସାରେ ପଦ ମିଳିବ। ତାହେଲେ କେତିକି ପୁରୁଷାର୍ଥ କଲା, କମ୍ କରିବ, ଆଉ ପଦ ମଧ୍ୟ କେତିକି ମିଳିବ? କମ୍ ଆକା ମିଳିବ। तो नॉलेज तो कुछ भी उठाई नहीं और कुछ भी सीखे नहीं, तो क्या पद पाएंगे? ବାବା ତ ଜ୍ଞାନ ଦଉଛନ୍ତି, ଆତ୍ମା ଯଦି ଲେଟ୍ରେ ଆସିଲା, ସେ ତ ଜ୍ଞାନକୁ ଉଠେଇ ପାରିବନି, ତାକୁ ପଦ ମଧ୍ୟ ମିଳିବନି। दिन प्रतिदिन जो देरी से शरीर छोड़ते उनको टाइम तो थोड़ा ही मिलता है, क्योंकि टाइम तो कम होता जाता है ना। जो ଆତ୍ମା ଯଦି ପୁରା ଆରମ୍ଭରୁ ଆସେ, ସେ ଯଦି ଶରୀର ଛାଡ଼ିଦେଲା, ତା ପାଇଁ ସମୟ ଅଛି। କିନ୍ତୁ ଆତ୍ମା ଯଦି ଅନ୍ତରେ ଆସିବ, ତା ପାଖରେ ସମୟ ବହୁତ କମ୍ ଅଛି। ସେ ସମୟରେ ଯଦି ଶରୀର ଛାଡ଼ିଦେଲା, ଆଉ ପୁରୁଷାର୍ଥ କରିବା ପାଇଁ ଆଉ ସମୟ ଏକା ନାହିଁ। ସେ ଶରୀର ଧାରଣ କରିବ, ଛୋଟ ପିଲାରୁ ଟିକେ ବଡ଼ ହେବ, ଜ୍ଞାନ ବୁଦ୍ଧିରେ ସମଝ ଆସିବ, ବାବାକୁ ଜାଣିଲେ ତ ପୁରୁଷାର୍ଥ କରିବ, ସେତେବେଳେ ସମୟ ସରିଯାଇଥିବ। इसलिए बाबा ने कहा उसमें जन्म लेकर क्या कर सकेंगे? हाँ, तुम्हारे से जो जाएंगे कोई अच्छे घर में जन्म लेंगे।
ବାବା କହିଲେ ବ୍ରାହ୍ମଣ ପରିବାର ଭିତରେ ଯଦି କିଏ ଶରୀର ଛାଡ଼ୁଛନ୍ତି, ସେମାନଙ୍କୁ ଭଲ ଘରେ ଜନ୍ମ ମିଳିବ, କିନ୍ତୁ ସମୟ ଥିଲେ ସେ ଆତ୍ମା ପୁରୁଷାର୍ଥ କରିବ, ନହେଲେ କରିପାରିବନି। संस्कार ले जाते तो वो आत्मा झट जाग जाएगी और शिव बाबा को याद करने लगेगी। ଜ୍ଞାନ ତ ଅବିନାଶୀ ଅଟେ। ଜ୍ଞାନର ସଂସ୍କାର ନେଇକି ଆତ୍ମା ଗଲା, ଆଉ ସେ ସଂସ୍କାର ପୁଣି ଥରେ ଜାଗ୍ରତ ହେଇଯିବ। ଆଉ ଯେଉଁଠି ଜନ୍ମ ନେଇଛି ସେ ଆତ୍ମା ଆଉ ଥରେ ବାବା ଘରକୁ ଆସିବ, ବାବାକୁ ଚିହ୍ନିବ ଆଉ ବାବାକୁ ମନେ ପକେଇବ। तो संस्कार ही नहीं पड़े होंगे तो कुछ भी नहीं होगा। ଯଦି ଜ୍ଞାନର ସଂସ୍କାରକୁ କିଛି ବି ବନେଇ ନାହାନ୍ତି, ତାହେଲେ ଆତ୍ମାର କିଛି ବି ପ୍ରାପ୍ତି ନାହିଁ। तो इसको बहुत महीनता से समझना होता है। ତାହେଲେ ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ଶରୀର ଛାଡ଼ିବା ପାଇଁ? ନାଇଁ ନାଇଁ। ତ ବାବା କହିଲେ ଲାଷ୍ଟ ଶରୀରରେ ଏମିତି ପୁରୁଷାର୍ଥ କର, ଏ ଶରୀରରେ ଏକା କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା। ଏମିତି ନାଇଁ ମଝିରେ ଶରୀର ଛାଡ଼ିଦେଲେ ଆଉ ଥରେ ଜନ୍ମ ନେବା, ସେତେବେଳକୁ ସମୟ ସରିଯାଇଥିବ। इसलिए बाबा के माली अच्छे अच्छे फूलों को ले आते हैं तो उनकी महिमा भी तो गाई जाती है। फूल बनाना तो माली का काम है ना। ଭଲ ଭଲ ଷ୍ଟୁଡେଣ୍ଟ ଯଦି ବାବା ପାଖକୁ ଯାଉଛନ୍ତି, ବାବା ମଧ୍ୟ ମହିମା କରୁଛନ୍ତି କାହାର? ଭଲ ଭଲ ଫୁଲମାନଙ୍କର। ଆଉ ମାଳିର ମଧ୍ୟ ମହିମା ହେଉଛି, କେତେ ଭଲ ଭଲ ଫୁଲକୁ ନେଇକି ଆସିଛନ୍ତି। तो बाबा के ऐसे बहुत बच्चे हैं जिनको बाबा को याद करना भी आता नहीं है। ଆଜି ବାବା କହିଲେ ମୋର ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ମୋତେ ମନେ ପକେଇବା ଟିକେ ବି ଶିଖିନାହାନ୍ତି। ହେଲେ ବାବାକୁ ମନେ ପକେଇବା ଶିଖିନାହାନ୍ତି? ଆମେ ଶିଖିଛନ୍ତି, ହେଲେ ବି କହୁଛନ୍ତି ବାବା ମୋର ଯୋଗ ଆକ ଲାଗୁନି। ତାର ଅର୍ଥ କେଉଁଟା? ବାବାକୁ ମନେ ପକେଇବା ଜଣା ଏକା ନାହିଁ। ହଁ, ନିଜର ପିତାକୁ ମନେ ପକେଇବା କଷ୍ଟ କି? ପୁରା ସହଜ ଅଟେ। तो बाबा की तकदीर के ऊपर है ना। ହଁ, ବାବାକୁ ମନେ ପକେଇବା ବି ଭାଗ୍ୟର କଥା ଅଟେ। ଯଦି ଭାଗ୍ୟରେ ଥିବ ତାହେଲେ ବାବାକୁ ମନେ ପକେଇବେ। तकदीर में नहीं है तो कुछ भी समझते नहीं। ଯାର ଭାଗ୍ୟରେ ସୁଖ ଏକା ନାହିଁ, ପ୍ରାପ୍ତି ଏକା ନାହିଁ, ସେ ବାବା ସାମ୍ନାରେ ବସିଲେ ବି କିଛି ବୁଝିବେନି। इसलिए बाबा ने कहा तकदीरवान बच्चे तो बाबा को यथार्थ रीति पहचान कर उन्हें पूरी रीति याद करेंगे। ତାହେଲେ ଭାଗ୍ୟଶାଳୀ ଆତ୍ମା କିଏ? ବାବାକୁ ଯଥାର୍ଥ ରୂପରେ ଜାଣେ। ବାବା ଯେମିତି ଅଟନ୍ତି, ଯେଉଁ ପ୍ରକାର ଅଟନ୍ତି, ବାବାକୁ ଚିହ୍ନିକି ବାବାକୁ ଯଥାର୍ଥ ରୂପରେ ଯେଉଁମାନେ ମନେ ପକାଉଛନ୍ତି, ସେମାନେ ହେଉଛନ୍ତି ତକଦୀରବାନ ଆତ୍ମା। बाबा के साथ साथ नई दुनिया को भी याद करते रहेंगे। ନୂଆ ଦୁନିଆ ମନେ ପଡ଼ୁଛି ନା ନାଇଁ? ମନେ ପଡ଼ୁଛି? ସତ୍ୟଯୁଗ କୋଉଠି ଦେଖାଯାଉଛି? ପୁରା ସାମ୍ନାରେ ନା ସାଇଡ଼ରେ? ସାମ୍ନାରେ ଦେଖାଯାଉଛି। तो बाबा कहीं गीत में भी कहते हो ना, हम तो नई दुनिया के लिए नई तकदीर बनाने के लिए आए हैं। तो 21 जन्मों के लिए बाप से राज्य भाग्य लेना है। ଗୋଟେ ଜନ୍ମର ଭାଗ୍ୟ ପାଇଁ କେତେ ପରିଶ୍ରମ କରୁଛନ୍ତି। ଆମେ ତ ଏଠି ପୁରା 21 ଜନ୍ମର ରାଜ୍ୟ ଭାଗ୍ୟ ନେବାର ଅଛି। और स्कूल में भी कोई के तकदीर में नहीं होता तो फेल हो पड़ते हैं। इस नशे और खुशी में रहो, ऐसे ऐसे गीत का अर्थ इशारे से समझ जाए। ବାବା କହିଲେ ପିଲାମାନେ କେମିତି ରହିବା ଦରକାର? ପୁରା ନଶା ସହିତ। କିଏ ମୋତେ ପଢ଼ଉଛନ୍ତି, କିଏ ମୋତେ ସାଧନାର ରାସ୍ତା ଦେଖେଇଦେଲେ, କେଉଁ ପ୍ରକାର ମୁଁ ପଢ଼ୁଛି, କେଉଁ ପ୍ରକାର ପ୍ରାପ୍ତି ପାଇଁ ମୁଁ ପୁରୁଷାର୍ଥ କରୁଛି। ବାବା କହିଲେ ଯେତେ ନଶା ସେତିକି ଖୁସି ଆସିଯିବ। तो बाबा की यह तो बहुत बड़ा इम्तिहान है। ଦୁନିଆର ସ୍କୁଲରେ ମଧ୍ୟ ଯଦି ଭଲ ରୂପରେ ପଢ଼ିବେନି ତାହେଲେ ଫେଲ୍ ହେଇଯିବେ। ଏଇଟା ତ ସବୁଠୁ ବଡ଼ ପରୀକ୍ଷା ଅଟେ। କେଉଁ ପରୀକ୍ଷା ପାଇଁ ପାଠ ପଢ଼ୁଛନ୍ତି? ମଣିଷରୁ ଦେବୀ ଦେବତା ହେବା ପାଇଁ। ଏମିତିକାର ଲକ୍ଷ୍ୟକୁ ସ୍କୁଲରେ ପଢ଼ା ହେଉଛି କି? କୋଉ ସ୍କୁଲରେ ବି ନାହିଁ। तो बाबा की कितना बड़ा इम्तिहान है और भगवान खुद बैठकर पढ़ाता है। ଏଠି ଯିଏ ଆମର ଶିକ୍ଷକ ଅଟନ୍ତେ, ସେ କୌଣସି ମଣିଷ ନୁହନ୍ତି। କିଏ ପଢ଼ାଉଛନ୍ତି?
ସ୍ୱୟଂ ଭଗବାନ ବସିକି ପାଠ ପଢ଼ାଉଛନ୍ତି। यह नॉलेज सभी धर्म वालों के लिए है। ବାବା କହିଲେ ମୋର ଯେଉଁ ଜ୍ଞାନ ପ୍ରତ୍ୟେକ ଧର୍ମ ବାଲା ପାଇଁ ଅଟେ। ପ୍ରତ୍ୟେକ ଧର୍ମ ବାଲାକୁ ବାବା ଗୋଟେ ହିଁ ଡାଇରେକ୍ସନ ଦଉଛନ୍ତି। କୋଉ ଡାଇରେକ୍ସନ ଦଉଛନ୍ତି? अपने को आत्मा समझकर मुझ बाप को याद करो। जो भी धर्म वाला ପ୍ରତ୍ୟେକ ଆତ୍ମା ମାନେ ବାବାର ସନ୍ତାନ ଅଟନ୍ତି। ସେ ସନ୍ତାନମାନଙ୍କୁ ବାବା ଶିକ୍ଷା ଦେଲେ ନିଜକୁ ଆତ୍ମା ବୋଲି ଭାବ, ଦେହର ସବୁଯାକ ଧର୍ମକୁ ଭୁଲିଯା, ନିଜର ପିତା ଶିବ ବାବାକୁ ମନେ ପକାଅ। तो बाबा के तुम जानते हो किसी भी देहधारी मनुष्य को भगवान नहीं कह सकते। ବାବା କହିଲେ ଯାହାର ବି ଶରୀର ଅଛି ତାକୁ ଆମେ ଭଗବାନ ବୋଲି କହିପାରିବାନି। ଭଗବାନ କିଏ? ଯିଏକି ନିରାକାର ଅଟନ୍ତି, ଯାହାର ନା ଆକାର ଶରୀର ଅଛି ନା ସାକାର ଶରୀର ଅଛି। ब्रह्मा विष्णु शंकर को भी भगवान नहीं कहेंगे। क्यों नहीं कहेंगे? ଆକାର ଶରୀରଧାରୀ ଅଟନ୍ତି, ସେମାନଙ୍କୁ ମଧ୍ୟ ଭଗବାନ କୁହାଯିବନି। वो भी सूक्ष्म वतनवासी देवताएं हैं और यहाँ पर कौन है? मनुष्य है। यहाँ देवताएं नहीं है, ये मनुष्य लोक है। ये लक्ष्मी नारायण आदि दैवी गुण वाले मनुष्य है, जिसको डेटिज्म कहा जाता। ବାବା କହିଲେ ବ୍ରହ୍ମା ବିଷ୍ଣୁ ଶଙ୍କର ବି ସୂକ୍ଷ୍ମ ବତନବାସୀ, ସେମାନେ ମଧ୍ୟ ଆକାରୀ ଦେବତା ଅଟନ୍ତି। ସାକାର ସୃଷ୍ଟିକୁ ଆସିଗଲେ। ଏଇଠି କୋଉମାନେ ଅଛନ୍ତି? ମନୁଷ୍ୟ ସୃଷ୍ଟି ଅଟେ, ମନୁଷ୍ୟମାନେ ଅଛନ୍ତି ନା ସାକାରୀ ଦେବତାମାନେ ଅଛନ୍ତି ନା ଆକାରୀ ଦେବତାମାନେ ଅଛନ୍ତି? ଆଉ ଦେବତାମାନେ ବି ମନୁଷ୍ୟ ଏକା, ସେମାନଙ୍କୁ କ'ଣ କୁହାଯିବ? दैवी गुणयुक्त मनुष्य ଅଟନ୍ତି। तो बाबा की जिसको डेटिज्म कहा जाता, सतयुग में सभी देवी देवता है और सूक्ष्म वतन में ब्रह्मा विष्णु शंकर है। गाते भी है ना, ब्रह्मा देवताय नमः, विष्णु देवताय नमः, फिर कहेंगे शिव परमात्माय नमः। तो शिव को देवता तो नहीं कहेंगे ना। ବାବା କହିଲେ ସୂକ୍ଷ୍ମ ବତନରେ ଅଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର, ତିନି ଜଣ ଯାକ ଦେବତା ଅଟନ୍ତି। ଶିବ ବାବା କୋଉଠି ରହୁଛନ୍ତି? ପୁରା ଉପରେ ପରମ ଧାମରେ ରହୁଛନ୍ତି। ତ ବାବା କହିଲେ ମୋତେ ଦେବତା ବୋଲି କହିବ କି? ଶିବ ବାବା ଦେବତା? ଶିବ ବାବା କ'ଣ ଅଟନ୍ତି? ଭଗବାନ ଅଟନ୍ତି। तो बाबा के शिव को देवता नहीं कहेंगे और मनुष्यों को फिर भगवान नहीं कह सकते। ଶିବଙ୍କୁ ଦେବତା କୁହାଯିବନି କି ମନୁଷ୍ୟକୁ ଭଗବାନ ବୋଲି କୁହାଯିବନି। तीन फ्लोर है, हम कहाँ पर है? ତିନି ତାଲା ବିଲ୍ଡିଂ ବାବା ଦେଖେଇଦେଲେ। ଆମେ ସବୁ କୋଉଠି ବସିଛନ୍ତି? କୋଉଠି ବସିଛନ୍ତି? କୋଉ ତାଲା ବିଲ୍ଡିଂରେ ଅଛନ୍ତି? ଉପର ତାଲା ନା ତଳ ତାଲା? ତଳ ତାଲା। तो बाबा के थर्ड फ्लोर पर हो। सतयुग में जो दैवी गुण वाले मनुष्य है वही फिर आसुरी गुण वाले बन जाते। ତାହେଲେ ବାବା କୋଉ ଫ୍ଲୋରରେ ଅଛନ୍ତି? ପୁରା ଫାର୍ଷ୍ଟ ଫ୍ଲୋରରେ ନା ନାଇଁ? ସେକେଣ୍ଡ ତାଲାରେ କିଏ ଅଛନ୍ତି? ବ୍ରହ୍ମା ବିଷ୍ଣୁ ଶଙ୍କର ଅଛନ୍ତି। तो बाबा के सतयुग में दैवी गुण वाले मनुष्य वही फिर आसुरी गुण वाले मनुष्य बन जाते। माया का ग्रहण लगने से काले हो जाते हो। ମୁଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଦେଖିଛନ୍ତି ନା, ପୁରା କଳା ବନିଯାଉଛି। ସେମିତି ଆତ୍ମାକୁ ଯେତେବେଳେ ବିକାର ଗ୍ରହଣ ଲାଗିଗଲା, ଆତ୍ମା ପୁରା କଳା ହେଇଗଲା। जैसे चंद्रमा को ग्रहण लगता वो तो हद की बातें हैं और यह तो बेहद की बातें हैं। बेहद की दिन और बेहद की रात है। गाते भी हो ना, ब्रह्मा का दिन और रात। तुमको अभी एक बाप से ही पढ़ना है, बाकी सब कुछ भूल जाना है। ବାବା କହିଲେ ମୋ ପାଖରେ ଗୋଟେ ଥର ଗୋଟେ ପାଖରେ ଆସି ପଢ଼ିବାର ଅଛି, ଜଣଙ୍କ ଦ୍ୱାରା ପଢ଼ିବାର ଅଛି। ଆଉ ଯାହା ପଢ଼ିଥିଲ ସବୁ ଯାକ ବୁଦ୍ଧିରେ ଭୁଲିଯାଅ। ଯେତେ ଶାସ୍ତ୍ର ପୁରାଣ ସବୁ ପଢ଼ି ପଢ଼ି ଆସିଥିଲ, ବାବା କହୁଛନ୍ତି ତାକୁ ଆଉ ମନେ ପକାଅନି। ଏବେ କାହାକୁ ମନେ ପକାଇବ?
बाबा जो पाठ पढ़ाउଛନ୍ତି और बाबा द्वारा पढ़ने से तुम तो नई दुनिया के मालिक बनते हो। ये तो सच्ची सच्ची गीता पाठशाला है। ବାବା କହିଲେ ଏଇଟା ହେଉଛି ମୋର ସଚ୍ଚା ସଚ୍ଚା ଗୀତା ପାଠଶାଳା। ଏଠି ବାବା କୋଉ ନଲେଜ ଦଉଛନ୍ତି? सच्चा गीता ज्ञान। पाठशाला में हमेशा तो नहीं रहते हो। ସ୍କୁଲରେ ସବୁବେଳେ ପାଠ ପଢ଼ିକି ରହୁଛନ୍ତି କି? ଦିନ ଯାକ ତ ରହୁନାହାନ୍ତି। तो बाबा के मनुष्य समझते भक्ति मार्ग भगवान से मिलने का मार्ग है। जितना बहुत भक्ति करेंगे तो भगवान तो राजी होगा और आकर फल देगा। ମନୁଷ୍ୟମାନେ ଭାବୁଛନ୍ତି ଭକ୍ତି ମାର୍ଗ ହେଉଛି ଭଗବାନଙ୍କୁ ପାଇବାର ମାର୍ଗ ଅଟେ, ଭଗବାନଙ୍କ ସହିତ ମିଶିବାର ମାର୍ଗ ଅଟେ। କିନ୍ତୁ ଯେତେ ଭକ୍ତି କଲେ ଆହୁରି ଆତ୍ମା ତଳକୁ ଖସିଗଲା। ଦୁନିଆରେ ଭାବୁଛନ୍ତି ଭକ୍ତି କଲେ ଭଗବାନ ସନ୍ତୁଷ୍ଟ ହେବେ ଆଉ ଭକ୍ତିର ଫଳ ଦେବେ। तो बाबा के सब बातें तुम तो अभी ही समझते हो। जो ଅଧାକଳ୍ପ ଭକ୍ତି କଲେ ସେ ଭକ୍ତିର ଫଳ ଦେବା ପାଇଁ କିଏ ଆସୁଛନ୍ତି? ଭଗବାନ ଆସୁଛନ୍ତି। ଆମକୁ ଜ୍ଞାନ ରୂପରେ ଫଳ ଦେଇଦେଲେ। तो बाबा की भगवान एक है और फल भी अभी दे रहा है। ଭଗବାନ ହେଉଛନ୍ତି ଜଣେ, ଆଉ ଭକ୍ତିର ଫଳ ମଧ୍ୟ କୋଉ ସମୟରେ ଦେଉଛନ୍ତି? ଏ ସଙ୍ଗମର ସମୟରେ। जो पहले पहले सूर्यवंशी पूज्य थे उन्होंने ही सबसे जास्ती भक्ति की है। ବାବା କହିଲେ ଅଧିକ ଭକ୍ତି କୋଉମାନେ କରୁଛନ୍ତି? ଯେଉଁମାନେ ସତ୍ୟଯୁଗର ପ୍ରାରମ୍ଭରୁ ଆସିଥିଲେ, ଯେଉଁମାନେ ସତୋ ପ୍ରଧାନ ସୂର୍ଯ୍ୟବଂଶୀ ପୂଜ୍ୟ ଦେବତା ଥିଲେ, ସେମାନେ ଦ୍ୱାପର ଯୁଗରେ ଯେତେବେଳେ ଆସିଲେ ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କଲେ। ତ ବାବା କି वही यहाँ पर आएंगे। ଆଉ ଜ୍ଞାନ ମଧ୍ୟ ଅଧିକ କୋଉମାନେ ନେବେ? ଯେଉଁମାନେ ପୁରୁଣା ଭକ୍ତ ହେଇଥିବେ। तो तुमने ही पहले पहले शिव बाबा की अव्यभिचारी भक्ति की है, तो जरूर तुम ही पहले पहले भक्त ठहरे। ତାହେଲେ ସବୁଠୁ ପୁରୁଣା ଭକ୍ତ କୋଉମାନେ? ବାବାର ପିଲାମାନେ, ଯେଉଁମାନେ ଦ୍ୱାପର ଯୁଗଠାରୁ ଜଣଙ୍କର ଭକ୍ତି କରିଥିଲେ, ଶିବ ବାବାର ଭକ୍ତି କରିଥିଲେ, ଅବ୍ୟଭିଚାରୀ ଭକ୍ତି କରିଥିଲେ, ସେମାନେ ପ୍ରଥମେ ପ୍ରଥମେ ବାବାଠୁ ଜ୍ଞାନ ନେବେ। तो बाबा की फिर गिरते गिरते तमो प्रधान बन जाते हो। ଯେଉଁମାନେ ପୂଜ୍ୟ ଦେବତା ଥିଲେ ପୂଜାରୀ ବନିକି ପୁରା ତଳକୁ ଖସିଗଲେ, ତମୋ ପ୍ରଧାନ ବନିଗଲେ। आधा कल्प तुमने भक्ति की, इसलिए तुमको ही पहले ज्ञान देते। ବାବା କହିଲେ ଅଧା କଳ୍ପ ଧରିକି ଯେଉଁ ଆତ୍ମା ମାନେ ଭକ୍ତି କରୁଛନ୍ତି ସେମାନଙ୍କୁ ଜ୍ଞାନ ଦେବା ପାଇଁ କିଏ ଆସିଗଲେ? ସ୍ୱୟଂ ଭଗବାନ ଆସିଗଲେ। तुम्हारे में भी तो नंबरवार है। ବାବା କହିଲେ ଭକ୍ତିରେ ବି ନମ୍ବରୱାର ତ ପାଠରେ ବି ନମ୍ବରୱାର ଅଟନ୍ତେ। तुम्हारी इस पढ़ाई में यह बहाना नहीं चल सकता है। ହଁ, ଯେଉଁଠି ଭଗବାନ ଆସିକି ପ୍ରତ୍ୟେକ ଦିନ ପାଠ ପଢ଼ଉଛନ୍ତି ସେଠି ଆମେ କୌଣସି ବାହାନା କରିପାରିବାନି। କେଉଁ ପ୍ରକାର ବାହାନା ଦେଉଛନ୍ତି ବାବାକୁ? ଦୂରରୁ ଆସୁଛି, ହଁ, ଆଜି ମୋ ଦେହ ଠିକ୍ ନାହିଁ, ଆଜି ଏତେ କାମ ଅଛି, ବାବା କେତେ ଦୂରରୁ ଆସୁଛି, ସବୁବେଳେ ତ ଆସିପାରିବିନି ବାବା, ଏମିତି ବାହାନା ଦେଉଛନ୍ତି ନା ବାବାକୁ। तो बाबा की यह बहाना नहीं चल सकता, हम दूर रहते हैं इसलिए रोज नहीं पढ़ सकते। कोई कहते हम तो 10 माइल दूर रहते हैं। अरे बाबा की याद से तुम 10 माइल भी पैदल करते आओ तो कभी थकावट नहीं होगी। କେତେ ପିଲା କହୁଛନ୍ତି ବାବା ମୁଁ 10 ମାଇଲ ଦୂରରୁ ଆସୁଛି, ଚାଲି ଚାଲି ଆସୁଛି। ତ ବାବା କହିଲେ ମୋର ସ୍ମୃତିରେ ଯଦି 10 ମାଇଲ ବି ଚାଲିବ ପିଲାମାନେ ଥକିବନି କେବେ। ତାହେଲେ ସେମିତି ହେଉଛି, ଥକାବଟ ହେଉଛି ନା ନାହିଁ? ହେଉଛି। କେତେ ଦୂରରୁ ଆସୁଛନ୍ତି, ଥକି ଯାଉଛି ଆତ୍ମା ଏମିତି। ତ ବାବା କହିଲେ ବାବାର ୟାଦ ରହୁନି। कितना बड़ा खजाना लेने जाते हो। तीर्थों पर मनुष्य दर्शन करने के लिए पैदल जाते हैं, कितना धक्का खाते हैं। ये तो एक ही शहर की बात है। ବାବା କହିଲେ ଭକ୍ତି ମାର୍ଗରେ ସେ ଜଡ଼ ମୂର୍ତ୍ତିର ଦର୍ଶନ କରିବା ପାଇଁ କେତେ ଚାଲି ଚାଲି ଯାଇଥିଲ, କେତେ ଭକ୍ତିରେ ପରିଶ୍ରମ କରିଥିଲ, ଧକ୍କା ବି ଖାଇଥିଲ। ଏ ତ ଗୋଟେ ସହରର କଥା ଅଟେ, ସେଟା ବି ସହଜ ରୂପରେ ବାବାର ମୂଲ୍ୟ ମିଳିଗଲା।
ଏତିକି ମଧ୍ୟ ଆମେ ଚାଲିକି ଆସିପାରିବାନି ବାବା ପାଖକୁ ନା ବାହାନା କରିବା, ଆଜି ଥଣ୍ଡା ଅଛି, ଆଜି ଗରମ ଅଛି, ବାହାନା। तो बाबा के नहीं, यह तो एक ही सर की बात है। बाबा कहते मैं इतना दूर से आया हूँ और तुम कहते हो घर तो 5 माइल दूर है। वाह! ବାବା କହିଲେ ମୋର ପିଲାମାନଙ୍କୁ ସଜାଡ଼ିବା ପାଇଁ, ଶିକ୍ଷା ଦେବା ପାଇଁ ମୁଁ କେତେ ଦୂରରୁ ଆସିଛି। ଗୋଟେ ଦିନ ବି ବାବା ମୁରଲି ମିସ୍ କରୁନାହାନ୍ତି, କିନ୍ତୁ ଆମେ ପିଲାମାନେ ବାହାନା କ'ଣ ଦେଉଛନ୍ତି? ବାବା ମୋର ଘରଟା 5 ମାଇଲ ପୁରା ଦୂରରେ ଅଛି। ତ ବାବା କହିଲେ वाह, खजाना लेने के लिए दौड़ते आना चाहिए। ହଁ, କୋଉଠି ଯଦି ଟଙ୍କା ମିଳିବ ରାତିରେ ନିଦ ହେଉଛି ନାହିଁ? ତ ବାବା କହିଲେ ଏଇଠି କେତେ ବଡ଼ ଖଜଣା ମିଳୁଛି, ଗୋଟେ ଗୋଟେ ଜ୍ଞାନ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ଅଟେ। ତ ବାବା କହିଲେ ଏଇ ଯେଉଁ ସମ୍ପତ୍ତି ନେବା ପାଇଁ ପିଲାମାନଙ୍କୁ ଦୌଡ଼ି ଦୌଡ଼ି ଆସିବା ଦରକାର। ସେଠି ଦୌଡ଼ିକି ଆସୁଛନ୍ତି କି? ଆସୁଛନ୍ତି? ଆସୁଛନ୍ତି? କ'ଣ ମିଳୁଛି ଏଠି? ଏତେ ସାରା ସମ୍ପତ୍ତି ମିଳୁଛି। तो बाबा के अमरनाथ पर सिर्फ दर्शन करने के लिए कहाँ कहाँ से जाते हो? ଦାତା ଦବା ପାଇଁ ଆସୁଛନ୍ତି ଆଉ ନବା ବାଲା କହୁଛନ୍ତି ମୋ ପାଖରେ ଟାଇମ୍ ନାହିଁ। ନବା ବାଲା କହୁଛନ୍ତି ମୁଁ ତ ଆସିପାରିବିନି ବାବା, ମୋର ଶରୀର ଏକା ମୋତେ ସାଥ ଦେଉନି। ତ ବାବା କହିଲେ ଦାତା ଆସୁଛନ୍ତି, ତାହେଲେ ନବା ବାଲା ବି ତ ଆସିବା ଦରକାର ନା। ଦାତା କେବେ ଆସୁଛନ୍ତି? ନବା ବାଲା ଦାତା ପାଖକୁ ଯାଉଛନ୍ତି, କିନ୍ତୁ ଏଠି ଓଲଟା ହେଇଗଲା, ଦାତା ଆମ ଘରେ ଆସିଗଲେ। इसलिए बाबा कहते अमरनाथ पर सिर्फ दर्शन करने के लिए कहाँ कहाँ से जाते हो और यहाँ पर तो अमरनाथ बाबा स्वयं पढ़ाने आता है। ଅମରନାଥର ଦର୍ଶନ କରିବା ପାଇଁ ଭକ୍ତମାନେ କେତେ ଉଚ୍ଚା ପାହାଡ଼ ଉପରେ ଚଢ଼ୁଛନ୍ତି କେବଳ ଦର୍ଶନ ମାତ୍ର। କିନ୍ତୁ ଏଇଠି ତ ସ୍ୱୟଂ ଅମରନାଥ ପ୍ରତ୍ୟେକ ଦିନ ଆମକୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ସେ ପଢ଼ାଇକୁ କେତେ ରୁଚି ସହିତ ପଢ଼ିବା ଦରକାର। କିଏ ମୋତେ ପଢ଼ଉଛନ୍ତି, କେତେ ଦୂରରୁ ଆସିଛନ୍ତି, ଦାତା ମୋ ପାଖକୁ ଆସିଗଲେ। ତ बाबा के तुमको विश्व का मालिक बनाने आया हूँ, तुम बहाना करते रहते हो। ହଁ, ବାବା କହିଲେ ମୁଁ ଆସିଛି ବିଶ୍ୱର ମାଲିକ ବନେଇବା ପାଇଁ, ତ ପିଲାମାନେ କ'ଣ କରୁଛନ୍ତି? ବାହାନା ଦେଉଛନ୍ତି ବାବାକୁ। ଏମିତି ବାହାନା ଦେବା ବାଲା ପିଲାମାନେ ଏଠି ବସୁଛନ୍ତି ନାଇଁ? ସବୁ ସଚ୍ଚା ପିଲା ଯାକ ବାବାର। तो बाबा के सवेरे अमृत वेले तो कोई भी आ सकता है, उस समय तो कोई भी डर नहीं है। ଯେଉଁମାନେ କହୁଛନ୍ତି ଦିନ ସାରା ବାବା କାମ ରହୁଛେ, ରାତିରେ ମଧ୍ୟ ଡର ରହୁଛି, କେମିତି ଆସିବେ? ତ ବାବା କହିଲେ ଅମୃତ ବେଳାରେ ଆସିପାରିବା, ନିଜ ପଢ଼ାଇ କରିପାରିବା, ସେ ସମୟରେ ତ କିଛି ଡର ନାହିଁ ନା। ତ ବାବା କି कोई तुमको लूटेंगे भी नहीं। ସୁନା ଅଳଙ୍କାର ସବୁ ପିନ୍ଧିଥିଲେ କିଏ ଲୁଟିବେ? ବାବାର ପିଲାମାନଙ୍କ ପାଖରେ ତ କିଛି ବି ନାହିଁ, ଗୋଟେ ଧଳା ଡ୍ରେସଟେ ପିନ୍ଧିଛନ୍ତି, ତାଙ୍କ ପାଖରେ କ'ଣ ଅଛି? କୋଉ ଚୋର ଆସିବ ଲୁଟିବା ପାଇଁ? ଲୁଟିବା ପାଇଁ ଆସିବେନି। तो बाबा के अगर कोई चीज जेवर आदि होगा तो छीनेंगे जरूर। ଯଦି ଅଳଙ୍କାର ଲୋଭ ଥିବ, ସୁନା ରୂପାର ଲୋଭ ଥିବ, ସବୁ ପିନ୍ଧିବେ, ସେ ଚୋର କ'ଣ କରିବ? ଚୋରି କରିବା ପାଇଁ ଆସିବ। ଆଜି କେମିତି ଚୋରି ହେଉଛି? ସୁନା କାନଟି ପିନ୍ଧିଥିବେ, ଚୋର ଦେଖିବନି, ସେ କାନଟାକୁ ଝିକିକି ନେଇଯିବ ନା ନାଇଁ? तो बाबा के चोरों को चाहिए धन और पदार्थ, परंतु किसी की तकदीर में नहीं है तो फिर बहाना बहुत बनाते हैं। ତ ବାବା କହିଲେ ଚୋରକୁ କ'ଣ ଦରକାର? ଧନ ପଦାର୍ଥ ଦରକାର, କିନ୍ତୁ ପିଲାମାନଙ୍କ ପାଖରେ ତ କିଛି ବି ନାହିଁ, ଅଳଙ୍କାର ଲୋଭ ବି ନାହିଁ। ଅଛି? ସୁନା ହାର ପିନ୍ଧିବି, ଅଳଙ୍କାର ପିନ୍ଧିବି, ଲୋଭ ଅଛି କାହାକୁ? ବାବା କହିଲେ ପୁରା ବୈରାଗ୍ୟ ଆସିବା ଦରକାର। ଏମିତି ବୈରାଗ୍ୟ ବୃତ୍ତିକୁ ଧାରଣ କରିବା ଯେ ଚୋର ବି ଆମ ପ୍ରତି ଆକର୍ଷିତ ହେବନି, ଥିଲେ ତ ଆସିବ ନା। तो बाबा की किसी की तकदीर में नहीं है, फिर बहाने बहुत बनाते हो। ଯାର ଭାଗ୍ୟରେ ଏକ ସୁଖ ନାହିଁ, ସେ ଆତ୍ମା କ'ଣ କରିବ? ବାହାନା ତିଆରି କରିବ। पढ़ते नहीं तो अपना पद ही गवाते हो। ବାବା କହିଲେ ମୁଁ ଆସିଛି ପାଠ ପଢ଼େଇକି ଭାଗ୍ୟ ବନେଇବା ପାଇଁ, ଆଉ ଯିଏ ପଢ଼ିବନି ନିଜର ଭାଗ୍ୟକୁ ଏକା ହରେଇ ଦେବ। तो बाबा के भारत को ही तो स्वर्ग बनाते, सेकंड में जीवन मुक्ति का रास्ता बताते, परंतु कोई पुरुषार्थ भी करे ना।
ଗୋଟେ ସେକେଣ୍ଡରେ ଜୀବନ ମୁକ୍ତିର ପଦ, ସେ ପଦକୁ ପାଇବା ପାଇଁ ପୁରୁଷାର୍ଥ କରିବାର ଅଛି। कसम ही नहीं उठाएंगे, कदम ही नहीं उठाएंगे तो पहुंच कैसे सकेंगे? ବାବା କହିଲେ ଗୋଟେ ପାହୁଣ୍ଡ ବି ଯଦି ଉଠେଇବନି, କିଛି ବି ସାଧନା କରିବନି, ତାହେଲେ କିଛି ମଧ୍ୟ ପ୍ରାପ୍ତି ହେବନି। तुम बच्चे समझते हो ये तो आत्मा और परमात्मा का मेला है। ହଁ, ଦେଖୁଛନ୍ତି କୁମ୍ଭ ମେଳାରେ କେତେ ସବୁ ଆତ୍ମା ମାନେ ଏକାଠି ହେଲେ, କେତେ ବଡ଼ ମେଳା ଲାଗୁଛି। କିନ୍ତୁ ସବୁଠୁ ବଡ଼ ମେଳା କେଉଁ ସମୟରେ ହେଉଛି? ଏ ସଙ୍ଗମର ସମୟରେ, ଯେଉଁଠି ଆତ୍ମା ମାନେ ପରମାତ୍ମାଙ୍କ ସହିତ ମିଳନ ମେଳାରେ ରହୁଛନ୍ତି। तो बाबा के पास आए हो स्वर्ग का वर्षा लेने के लिए। नई दुनिया की स्थापना हो रही है। स्थापना पूरी हुई तो फिर विनाश शुरू हो जाएगा। यह वही महाभारत की लड़ाई है ना। ସତ୍ୟଯୁଗର ସ୍ଥାପନା ପୁରା ହେଇଯିବ, କଳିଯୁଗର ବିନାଶ ଆରମ୍ଭ ହେଇଯିବ। ଏଇଟା ପୁଣି ଥରେ କଳ୍ପ ପୂର୍ବର ଆଉ ଥରେ ସେ ସମୟ ଆସିଗଲା, ମହାଭାରୀ ମହାଭାରତ ଲଢ଼ାଇର ସମୟ ଅଟେ, ଯେଉଁଠି ବିଜୟ କାହାର ହେବ? ପାଣ୍ଡବମାନଙ୍କର। अच्छा, मीठे मीठे सिकलते बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କ'ଣ କହିଛନ୍ତି ଗୌରୀ ପୁଣି?
ଆଜି ବାବା କହୁଛନ୍ତି କୌଣସି ସୁନା ରୂପା ଉପରେ ଲୋଭ କରିବନି।
ମାତା ମାନଙ୍କର ବେଶୀ ଲୋଭ ନାଇଁ କାହା ପ୍ରତି? ସୁନା ଅଳଙ୍କାର ପ୍ରତି। ବାବା କହିଲେ ଲୋଭ ରଖନି, ଚୋର କ'ଣ କରିବ? ଚୋରେଇକି ନେଇଯିବ, ସେ ସବୁ ଯାକ ମାଟିରେ ମିଶିଯିବ ନା ନାଇଁ? ଆଉ କ'ଣ କହିଲେ ବାବା ଆଜି ସୁଶୀଳା ମାତାଜୀ? ଆଜି ବାବା କହିଲେ ତମୋ ପ୍ରଧାନ ମନୁଷ୍ୟମାନଙ୍କୁ କେତେ ସୁନ୍ଦର ସୁନ୍ଦର ଫୁଲ ଯାକ ଚଢ଼ଉଛ, ଆଉ ମୋ ଉପରେ ସବୁ ଅରଖ ଫୁଲ, ଦୁଦୁରା ଫୁଲ ସବୁ ଚଢ଼ଉଛ। ମୁଁ ସବୁଠୁ ଉଚ୍ଚା ଅଟେ ନା ନାଇଁ? ଆଉ କ୍ଷୀର ମଧ୍ୟ କେମିତି ଚଢ଼ଉଛ? ପାଣି ମିଶା କ୍ଷୀର। ବାବା କହିଲେ ମୋତେ ସେମିତି ଚଢ଼ାଅନି, ନିଜେ ଗୋଟେ ଗୋଟେ ଫୁଲ ବନିଯା, ଫୁଲ ହେଇକି ମୋ ଉପରେ ପୁରା ସମର୍ପିତ ହେଇଯା। ଆଉ କ'ଣ କହିଛନ୍ତି ବାବା ଆଜି? ମାଳିର କାମ କର। ବାବା ହେଉଛନ୍ତି ବାଗବାନ, ପୁରା ବଗିଚାର ମାଲିକ ସେ। ଆମେ ସବୁ ମାଳି ସଦୃଶ୍ୟ କଣ୍ଟାମାନଙ୍କୁ ଫୁଲ ବନେଇବାର କାମ କରିବା। ଆଉ କ'ଣ କହିଛନ୍ତି ବାବା ଆଜି?
ସେ ଆତ୍ମାମାନେ ବାବା ଯଥାର୍ଥ ରୂପରେ ଜାଣିବା।
ଆଜି ବାବା କହିଲେ ମୋତେ ଯଥାର୍ଥ ରୂପରେ ଚିହ୍ନ। ଭକ୍ତିରେ ତ ଖୋଜୁଥିଲ, ଏବେ ଭଗବାନ ଆସିଗଲେ। ବାବାକୁ ଜାଣିକି ବାବାକୁ ମନେ ପକାଅ, ସେ ୟାଦ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଆଉ କ'ଣ କହିଛନ୍ତି ବାବା ଆଜି?
ସ୍ୱର୍ଗରେ ସୁଖ ନାହିଁ, ସେ ବାହାନା।
ଆଜି ବାବା କହିଲେ ବାହାନା ଦଉଛନ୍ତି ପିଲାମାନେ। ବାବା କହିଲେ ଭକ୍ତିରେ କେତେ ଦୂର ଦୂର ଯାଉଥିଲ କେବଳ ଦର୍ଶନ କରିବା ପାଇଁ। ମୁଁ ଅମରନାଥ ସାମ୍ନାକୁ ଆସିକି ପାଠ ପଢ଼ଉଛି, ହେଲେ ବି ପିଲାମାନେ ପାଠ ପଢ଼ାରେ କେତେ ବାହାନା ଦଉଛନ୍ତି। ବାବା ମୁଁ କେତେ ମାଇଲ ଦୂରରୁ ଚାଲି ଚାଲି ଆସିଛି। ବାବା କହିଲେ ତମଠୁ ଦୂରରୁ ତ ମୁଁ ଆସିଛି। ସବୁଠୁ ଉଚ୍ଚା ଘର କେଉଁଟା? ବାବାର ଏକା ଅଟେ। ପରମଧାମରୁ ବାବା ଆସୁଛନ୍ତି, ପ୍ରତ୍ୟେକ ଦିନ ବାବା ପଢ଼ଉଛନ୍ତି। ବାବା କେବେ କହୁଛନ୍ତି ମୁଁ ଥକିଗଲି ବୋଲି? ନା, ଆମେ ପିଲାମାନେ ଥକି ଯାଉଛନ୍ତି ନା ନାଇଁ? ନବା ବାଲା ଥକି ଯାଉଛନ୍ତି, ଆଉ ଦବା ବାଲା ତ କେବେ ବି ଥକୁନାହାନ୍ତି। ଆଉ କ'ଣ କହିଲେ ବାବା ଆଜି?
ଜ୍ଞାନର ସଂସ୍କାର
ଆଜି ବାବା କହିଲେ ମଝିରେ ଯଦି ଶରୀର ଛାଡ଼ିଦେବ, ଯଦି ସମୟ ଲାଷ୍ଟକୁ ପଳେଇଲା, ତାହେଲେ ଆତ୍ମା କିଛି ବି ପୁରୁଷାର୍ଥ କରିପାରିବନି। ସେଥିପାଇଁ ସବୁବେଳେ ଭାବ ଏ ଶରୀରଟା ଠିକ୍ ରହୁ, ଏ ପୁରୁଣା ଶରୀର ଦ୍ୱାରା ହିଁ ମୁଁ ଆତ୍ମା କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବି। ଆଉ କ'ଣ କହିଛନ୍ତି ବାବା? ପଢ଼ାଇ, ଭାଗ୍ୟର ଆଧାର ହେଉଛି ପଢ଼ାଇ ଅଟେ। ଯେତେ ପାଠ ପଢ଼ା ଉପରେ ଆଟେନସନ୍ ଦେବା, ସେତିକି ଭାଗ୍ୟ ଆମର ଉଦୟ ହେଇପାରିବ। ହେଇଗଲା ମୁରଲି ରିଭାଇସ୍ ନା ଆଉ କେଉଁ ପଏଣ୍ଟ ରହିଗଲା? ରହିଗଲା। ଆଉ କ'ଣ କହିଛନ୍ତି ବାବା ଆଜି? ଆଜି ବାବା କହିଲେ ଗୋଟେ ବି ବିକାର ଅଛି ମାନେ ସେ କଣ୍ଟା ସଦୃଶ୍ୟ ଅଟେ, ଆହୁରି ସେ ଫୁଲ ବନିନି। अच्छा, बाबा ने कहा बाबा जो ज्ञान का खजाना दे रहा है उसको लेने के लिए दौड़ दौड़ कर आना है। इसमें किसी भी प्रकार का बहाना नहीं देना है। बाबा की याद में 10 माइल भी पैदल चलने से थकावट नहीं होगी। ଆଜି ବାବା କହିଲେ ବାବା ଜ୍ଞାନର ସମ୍ପତ୍ତି ଆମକୁ ଦେବା ପାଇଁ ଆସିଛନ୍ତି। ସେ ସମ୍ପତ୍ତିକୁ ନେବା ପାଇଁ କେମିତି ଆସିବା? ଦୌଡ଼ି ଦୌଡ଼ି ବାବା ପାଖକୁ ଆସିବାର ଅଛି। କୌଣସି ପ୍ରକାର ବାହାନା ବାବାକୁ ଦେବାନି। ବାବାର ସ୍ମୃତିରେ ଯଦି 10 ମାଇଲ ବି ଚାଲି ଚାଲି ଆସୁଛନ୍ତି, ବାବା କହିଲେ କେବେ ବି ଥକିବନି। ବାବା ତ ସର୍ବଶକ୍ତିମାନ ଅଟନ୍ତି ନା। ଆଉ ବାବାର ଯଦି ୟାଦ ଅଛି, ଆତ୍ମା ତ ପାୱାରଫୁଲ ହେଇଯିବ। ଶରୀର ତାକୁ କୌଣସି ରୁକାବଟ କରିବନି କି ଶରୀର କେବେ ଥକିବନି। सेकंड पॉइंट, विजय माला में आने का आधार पढ़ाई है। पढ़ाई पर पूरा ध्यान देना है। कांटों को फूल बनाने की सेवा करनी है। स्वीट होम स्वीट राजाई को याद करना है। ତ ଆଜି ବାବା କହୁଛନ୍ତି ବିଜୟ ମାଳାରେ ଆସିବାର ଆଧାର ହେଉଛି ପାଠ ପଢ଼ା। ପଢ଼ାଇ ଉପରେ ପୁରା ଧ୍ୟାନ ଦିଅ। କଣ୍ଟାରୁ ଫୁଲ ବନେଇବାର ସେବା କର। ନିଜର ମିଠା ଘର, ମିଠା ରାଜଧାନୀକୁ ସବୁବେଳେ ମନେ ପକାଅ। ମନେ ପଡ଼ୁଛି ନା ନାଇଁ? ଟିକେ ଟିକେ ନା ବେଶୀ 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 ମନେ ପକାଉଛନ୍ତି? ବେଶୀ କାହାକୁ ମନେ ପଡ଼ିବ କହିଲେ? ଯେ ତାର ଚିନ୍ତନରେ ସବୁବେଳେ ରହୁଛି। ଆଜିର ବରଦାନ ହେଉଛି संगम युग के महत्व को जान, एक का अनगिनत बार रिटर्न प्राप्त करने वाले सर्व प्राप्ति संपन्न भव। ଆଜି ବରଦାତାର ଆଶୀର୍ବାଦ ମିଳିଗଲା କୋଉଟା? ସବୁଯାକ ପ୍ରାପ୍ତିରେ ସମ୍ପନ୍ନ ବନିଯାଅ। संगम युग पर बाप दादा का वायदा है। ଏ ସଙ୍ଗମ ଯୁଗରେ ବାବାର ପ୍ରତିଜ୍ଞା। କୋ ପ୍ରତିଜ୍ଞା ବାବା କରୁଛନ୍ତି? ବାବା ଆମ ଆଗରେ ପ୍ରତିଜ୍ଞା କରୁଛନ୍ତି କୋଉଟା? ତ ବାବା କି 1 2 ଲାଖ ଲୋ। ବାବାର ପ୍ରତିଜ୍ଞା ହେଉଛି ପିଲାମାନେ ଗୋଟେ ଦିଅ ଆଉ ମୋଠୁ ରିଟର୍ଣ୍ଣରେ ଲକ୍ଷେ ନିଅ। जैसे सर्वश्रेष्ठ समय, सर्वश्रेष्ठ जन्म, सर्वश्रेष्ठ टाइटल इस समय का है, वैसे सर्व प्राप्तियों का अनुभव अभी ही होता है। ସବୁଠୁ ଶ୍ରେଷ୍ଠ ସମୟ, ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମର ସମୟ, ସବୁଯାକ ଶ୍ରେଷ୍ଠ ସମ୍ମାନ ଟାଇଟଲର ସମୟ ଏ ସଙ୍ଗମ ଯୁଗର ଅଟେ। ସବୁଯାକ ପ୍ରାପ୍ତିର ଅନୁଭବ ବି କେଉଁ ସମୟରେ ହେଉଛି? ସଙ୍ଗମର ସମୟରେ। अभी एक का सिर्फ लाख गुणा नहीं मिलता तो कितना मिलता? ବାବା କହିଲେ ସଙ୍ଗମ ଯୁଗରେ ଗୋଟେ ସଫଳ କଲ, ତାର ହିସାବରେ ଲକ୍ଷ ଗୁଣା ମିଳୁନି, ତାହେଲେ କେତିକି ମିଳୁଛି? जब चाहो, जैसा चाहो, जो चाहो, बाबा सर्वेंट के रूप में बंधा हुआ है। ହଁ, ବାବା କେତେ ବଡ଼ ଶବ୍ଦ କହୁଛନ୍ ନା? ବାବା କହିଲେ ମୋର ପିଲାମାନେ ଯେତିକି ଚାହିଁବ, ଯେଉଁ ସମୟରେ ଚାହିଁବ, ମୁଁ ସେବକ ରୂପରେ ବନ୍ଧା ହେଇଯାଇଛି ପିଲାମାନଙ୍କୁ ସବୁ ଦେବା ପାଇଁ। ତାହେଲେ ଆମେ ପିଲାମାନେ କ'ଣ କରିବା? ସମୟର ଫାଇଦା ନେବା। तो बाबा की एक का अनगिनत बार रिटर्न मिल जाता है, क्योंकि वर्तमान समय वरदाता ही आपका है। ତ ବାବା କହିଲେ ବର୍ତ୍ତମାନ ସମୟରେ ଏକର ଅନଗିଣିତ ବାର ରିଟର୍ଣ୍ଣରେ ମିଳୁଛି। କ'ଣ ପାଇଁ ମିଳୁଛି? ବରଦାନ ଦବା ବାଲା ବରଦାତା ବାବା ବର୍ତ୍ତମାନ ପିଲାମାନଙ୍କ ସହିତ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ବରଦାନ ମିଳୁଛି। ପ୍ରତ୍ୟେକ ସେକେଣ୍ଡରେ ବାବାର ବରଦାନ ଦ୍ୱାରା ଆମର ଜୀବନ ଚାଲୁଛି। तो बाबा की जब बीज आपके हाथ में है तो बीज द्वारा जो चाहो वो सेकंड में लेकर सर्व प्राप्तियों से संपन्न बन सकते हो। ବୀଜ ପରମାତ୍ମା ଆମ ହାତ ମୁଠାରେ ଅଛନ୍ତି, ଆମ ହାତରେ ଅଛନ୍ତି। ବାବା ଦ୍ୱାରା ଯେଉଁଟା ବି ଚାହିଁବା ଗୋଟେ ସେକେଣ୍ଡରେ ବାବାଠୁ ନେଇକି ସବୁଯାକ ପ୍ରାପ୍ତିରେ ଆମେ ସମ୍ପନ୍ନ ହେଇପାରିବା। ଏ ସଙ୍ଗମର ସମୟ ହେଉଛି କଳ୍ପ କଳ୍ପର ଭାଗ୍ୟ ଜମା କରିବାର ସମୟ।
ଏ ଶ୍ରେଷ୍ଠ ସମୟକୁ ଯଦି ଛାଡ଼ିଦେବା, ଆଉ କେଉଁ ଯୁଗରେ ତିଆରି କରିପାରିବାନି। ନା ବାବା ଥିବେ, ନା ଚଢ଼ିବାର ସମୟ ଥିବ, ନା ଭାଗ୍ୟ ବନେଇବାର ସମୟ ଥିବ। ସବୁଯାକ ଅନୁଭବ କେଉଁ ସମୟରେ ହେଉଛି? ଏ ସଙ୍ଗମର ସମୟରେ। ଆଜିର ସ୍ଲୋଗାନ, कैसी भी परिस्थिति हो, परिस्थिति चली जाए लेकिन खुशी नहीं जाए। ବାବା କହିଲେ ପରିସ୍ଥିତି, ପରିସ୍ଥିତି ମାନେ ପରର ସ୍ଥିତି ଅଟେ, ନିଜର ନାହିଁ। ପରର ସ୍ଥିତି ଦ୍ୱାରା ଆତ୍ମାର ନିଜସ୍ୱ ଖଜଣା ଖୁସିର ସମ୍ପତ୍ତି ଯେମିତି ନ ହରେଇ ଦଉ, ସେଥିପାଇଁ ବାବା କହିଲେ କେତେ ବଡ଼ ବି ପରିସ୍ଥିତି ଆସୁ, କିଛି ବି ଘଟିଯାଉ, କିନ୍ତୁ ମୋର ଖୁସିର ସମ୍ପତ୍ତି ଯେମିତି ନ ଯାଉ। କାରଣ ମୃତ୍ୟୁ ବି ଦେଖିବା ତେବେ ବି ଖୁସି ହେଉଛି ମୋର ସମ୍ପତ୍ତି ଅଟେ, ଆତ୍ମାର ନିଜସ୍ୱ ଖଜଣା ଅଟେ। ସେ ଖଜଣା ଯେମିତି ନ ହରେଇ ଦେଉ ଆତ୍ମା, ତା ପ୍ରତି ପୁରା ଧ୍ୟାନ ଦେବା। अव्यक्ति सारा एकांत प्रिय बनो, एकता और एकाग्रता को अपनाओ। एकता और एकाग्रता यह दोनों श्रेष्ठ भुजाएं हैं कार्य करने की सफलता के। କୌଣସି କାର୍ଯ୍ୟ କରୁଛନ୍ତି, ସଫଳତା ପାଇବା ପାଇଁ ଦୁଇଟା ଭୁଜାର ଆବଶ୍ୟକତା ଅଛି। ଦୁଇଟା ହାତ କୋଉଟା? ଗୋଟେ ହେଉଛି ଏକତା, ଆଉ ଗୋଟେ ହେଉଛି ଏକାଗ୍ରତା ଅଟେ। ଏକାଗ୍ରତା ଅର୍ଥାତ୍ ସେଟା ନିର୍ବ୍ୟର୍ଥ ସଂକଳ୍ପ, ନିର୍ବିକଳ୍ପ ସ୍ଥିତି। ଏକାଗ୍ରତାର ଅର୍ଥ କୋଉଟା? ନା ନେଗେଟିଭ ସଂକଳ୍ପ ନା ୱେଷ୍ଟ ସଂକଳ୍ପ। ସବୁବେଳେ ଶ୍ରେଷ୍ଠ ଆଉ ସମର୍ଥ ସଂକଳ୍ପ ଯାର, ତାର ମନ ବୁଦ୍ଧି ପୁରା ଏକାଗ୍ର ହେବ ବାବା ସହିତ। जहाँ एकता और एकाग्रता है वहाँ सफलता गले का हार है। ଯୋଉଠି ବାବା ସହିତ ମନ ବୁଦ୍ଧି ପୁରା ଏକାଗ୍ର ହେଇଗଲା, ନିଜ ଭିତରେ ଏକତା ଆସିଗଲା, ସେଠି ସଫଳତା ତ ଗଳାର ହାର ବନିଯିବ। वरदाता को एक शब्द बहुत प्यारा है। वरदाता बाबा को ଗୋଟେ ଶବ୍ଦ ବହୁତ ହି ପ୍ୟାରା ଅଟେ। ସେ ଶବ୍ଦ କୋଉଟା? କୋଉଟା ବାବା को पसंद शब्द? तो बाबा की एक व्रता, एक बल, एक भरोसा वाले। ବାବା କାହାକୁ ପସନ୍ଦ କରିବେ? ଏକ ବ୍ରତା ବାଲା ଆତ୍ମା ମାନଙ୍କୁ, ଯାହାର ଏକ ବଲ ଏକ ଭରୋସା କେବଳ ବାବା ହିଁ ଅଟନ୍ତେ, ସେ ପିଲାମାନଙ୍କୁ ବାବା ବହୁତ ପସନ୍ଦ କରନ୍ତି। तो बाबा के साथ साथ एक मत, ना मन मत ना परमत, एक रस, ना कोई व्यक्ति ना वैभव का रस, ऐसे ही एकता और एकांत प्रिय भी। बाबा एक, बाबा को एक शब्द बहुत पसंद। एक शब्द रे कोटा ଆସିଗଲା? एक व्रता, एक बल, एक भरोसा, एक मत माना श्रीमत, ना मन मत ना परमत, एक रस, ନା କୌଣସି ବ୍ୟକ୍ତିର ବୈଭବର ରସ, କେବଳ ବାବାଠୁ ସବୁଯାକ ରସର ଅନୁଭୂତି କରିବା। ଏଇଟା ହେଉଛି ଏକତା ଆଉ ଏକାନ୍ତ ପ୍ରିୟ ବନିଯିବା। ଏକର ଅନ୍ତରେ ନିଜକୁ ହଜେଇ ଦେବା। ତାହେଲେ ଏକର ପାଠକୁ ଯେତେ ପକ୍କା କରିବା, ସେତି ସଫଳତା ଆମ ଜୀବନର ହାର ବନିଯିବ। ଆଜିର ସମାନ ହେଉଛି मैं सर्व प्राप्ति संपन्न आत्मा हूँ। ସାର ଥିଲା पुरानी दुनिया के कांटों को नई दुनिया के फूल बनाना यह तुम होशियार मालियों का काम है। ତାହେଲେ ମାଳିମାନଙ୍କୁ କାମ ମିଳିଗଲା। କୋଉ କାମ ବାବା ଆଜି ଦେଇଛନ୍ତି? ପୁରୁଣା ଦୁନିଆର କଣ୍ଟାମାନଙ୍କୁ ନୂଆ ଦୁନିଆର ଫୁଲ ଦେବୀ ଦେବତା ବନେଇଦେବ। ଓମ୍ ଶାନ୍ତି। ଆଜି ସତଗୁରୁବାର, ପ୍ୟାରା ବାବା को बहुत प्यार से तो ଭୋଗ ଲଗେଇବା। ଓମ୍ ଶାନ୍ତି।